ନମସ୍କାର, ବଡ଼ ବିତର୍କକୁ ସ୍ୱାଗତ କରୁଛି ମୁଁ ମଳୟ ରଞ୍ଜନ ମହାନ୍ତି। ଗୋଟେ ବଡ଼ ଚିନ୍ତା ସମସ୍ତଙ୍କୁ ଘାରିଲାଣି। କ'ଣ ସେ ଚିନ୍ତା ନା, ପିପିଲି ଉପନିର୍ବାଚନ ପରେ ବିରୋଧୀମାନଙ୍କୁ ଗୋଟେ ବଡ଼ ଚିନ୍ତା ଘାରିଲାଣି। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆସ୍ଥା ରଖୁଥିବା ଲୋକଙ୍କ ମନରେ ମଧ୍ୟ ଟିକେ ଟିକେ ଚିନ୍ତା ହେଲାଣି। କାହିଁକି ନା ଆପଣଙ୍କର ବହୁଦଳୀୟ ବ୍ୟବସ୍ଥାରେ ସବୁବେଳେ ବିରୋଧୀମାନେ ଷ୍ଟ୍ରଙ୍ଗ ରୁହନ୍ତି ଏବଂ ଶାସକ ଦଳକୁ ଭଲ କାଉଣ୍ଟର କରନ୍ତି। ଆପଣଙ୍କର ଜିତିବା ହାରିବା ଲାଗି ରହେ, କୋଉଠି ଶାସକ ଦଳ ଜିତେ, କୋଉଠି ବିରୋଧୀମାନେ ଜିତନ୍ତି, ଏଇଭଳିଆ ସବୁ ଚାଲେ। ତାହେଲେ କ'ଣ ବାଲାନ୍ସ ମେଣ୍ଟେନ୍ ହୁଏ ବୋଲି କୁହାଯାଏ। କିନ୍ତୁ ଓଡ଼ିଶା କ୍ଷେତ୍ରରେ ଆପଣ ଯଦି ଦେଖିବେ, ଗୋଟେ ଭିନ୍ନ ଚିତ୍ର ବାରମ୍ବାର ପରିଲକ୍ଷିତ ହେଉଛି ଏବଂ ସେଇ କଥା ପିପିଲି ଉପନିର୍ବାଚନରେ ମଧ୍ୟ ରିପିଟ୍ ହେଇଛି। କଥା ସେୟା ନୁହେଁ, ଯିଏ ଲୋକଙ୍କର ନିକଟତର ହେଇପାରିଲା, ବିଜୁ ଜନତା ଦଳ ଜିତିଲା, କିଛି ଅସୁବିଧା ନାହିଁ, କିଛି ଖରାପ କଥା ନୁହେଁ ଏବଂ ବାରମ୍ବାର ଜିତିବା ମଧ୍ୟ ଏଇଟା ନୂଆ କଥା ନୁହେଁ, ବିଭିନ୍ନ ସମୟରେ ହୁଏ। କିନ୍ତୁ ଏଠି ଯେଉଁ କଥା ରିପିଟ୍ ହେଉଛି ତାହା ବିରୋଧୀଙ୍କୁ ବହୁତ ବଡ଼ ଅଡ଼ୁଆରେ ପକାଉଛି ଏବଂ ଯେଉଁ ପଲିଟିକାଲ ଇକ୍ୱେସନ, ରାଜନୈତିକ ଇକ୍ୱେସନଟା, ତାକୁ ନେଇକି ମଧ୍ୟ ଗୋଟେ ବଡ଼ ଚିନ୍ତା ବ୍ୟକ୍ତ ହେଲାଣି, ଚିନ୍ତା ପ୍ରକଟ ହେଲାଣି ଯେ ପ୍ରକୃତରେ ଆଗକୁ କ'ଣ, ପ୍ରକୃତରେ ଏହାର ଗତି କୁଆଡ଼େ, ପ୍ରକୃତରେ ଏଠି କ'ଣ ବିରୋଧୀମାନେ ଏକ ନମ୍ବର ପୋଜିସନକୁ କେବେ ଯାଇପାରିବେ ନାହିଁ, ଏମିତି ଗୋଟେ ଚିନ୍ତା ପ୍ରକଟ ହେଲାଣି। ଅବଶ୍ୟ ଆମେ କହୁନୁ, ଲୋକଙ୍କର କଥା ମୋ ମୁହଁରେ ପ୍ରସ୍ଫୁଟିତ ହେଉଛି, ମାନେ ଲୋକ କହୁଛନ୍ତି ଏବଂ ଏମିତି ଗୋଟେ ମାଇଣ୍ଡସେଟ୍ କ୍ରିଏଟ୍ ହେଲାଣି, ବିଜୁ ଜନତା ଦଳ କ'ଣ କେବେ ହାରିବ ନାହିଁ, ଏଇ କଥା ଲୋକ ନାଇଁ, ବିଜୁ ଜନତା ଦଳ କ'ଣ ସବୁବେଳେ ଜିତିବ, ଏଇ କଥା ମଧ୍ୟ ଲୋକ କହୁଛନ୍ତି। ଏବଂ କ'ଣ ସେ କିମିଆ, ନବୀନ ବାବୁଙ୍କର ବ୍ରାଣ୍ଡର କ'ଣ ସେ କିମିଆ, ଲୋକମାନେ ଅଟୋମେଟିକ୍ ଟାଣି ହେଇଯାଉଛନ୍ତି। ବିରୋଧୀମାନଙ୍କର ଯେତେ ପ୍ରୟାସ ହେଲେ ବି, ଯେତେ ସବୁ ମୁଦ୍ଦାକୁ ନେଇକି ଲୋକଙ୍କ ପାଖକୁ ଗଲେ ବି, ଲୋକ ସେଇ ବିଜୁ ଜନତା ଦଳକୁ ହିଁ ପସନ୍ଦ କରୁଛନ୍ତି। ଅବଶ୍ୟ ବିରୋଧୀମାନେ କହୁଛନ୍ତି ଆମର ଭୋଟ ପରସେଣ୍ଟେଜ ବଢ଼ିଛି। ତାହେଲେ ଭୋଟ ପରସେଣ୍ଟେଜ ବଢ଼ିବା କମିବା ଏବଂ 72 75 72 75 ଏଇ ଭିତରେ କ'ଣ ବିରୋଧୀ ଖୁସି କି? କଂଗ୍ରେସର କଥା ଆପଣ ଦେଖନ୍ତୁ, ସବୁଠୁ ପୁରୁଣା ଦଳ, କିନ୍ତୁ ଯେଉଁ ଦୟନୀୟ ସ୍ଥିତିକୁ କଂଗ୍ରେସ ଯାଇଛି ସେଥିରୁ କ'ଣ ମାନେ ସୁଧୁରି ପାରିବ ନାହିଁ, ଏ ବି ଗୋଟେ ବଡ଼ ପ୍ରଶ୍ନ। ଏବଂ ଆହୁରି ଏ ପ୍ରଶ୍ନ ଆହୁରି କାହିଁକି ଆସୁଛି ନା, ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ପୌର ନିର୍ବାଚନ ଅଛି, 2024ର ସାଧାରଣ ନିର୍ବାଚନ ଅଛି। ତାହେଲେ ପ୍ରକୃତରେ ଏଇ ଯେଉଁ ବ୍ୟବସ୍ଥା, ଏଇ ଯେଉଁ ସିଷ୍ଟମଟା ପ୍ରକୃତରେ ଏମିତି ଆଗେଇ ଚାଲିବ କି? ବିରୋଧୀମାନେ କ'ଣ ଏଇ ଏତିକିରେ ସୀମିତ ରହିବେ କି? କେବେ କ'ଣ ଏକ ନମ୍ବର ହେଇପାରିବେ ନାହିଁ? ଏ ସବୁଠୁ ବଡ଼ ପ୍ରଶ୍ନ। ରାଜନୀତିର, ଓଡ଼ିଶା ରାଜନୀତିର ଗତି କୁଆଡ଼େ? ସେଇଥିପାଇଁ ଗତକାଲିର ଯେଉଁ ଫଳାଫଳ ଦେଖିଲା ପରେ ଆମେ ଆଜି ଭାବିଲୁ ନାଇଁ, ପୁଣି ଥରେ ଏଇ ଟପିକ୍ ନେବା ଏବଂ ପିପିଲି ପରେ କ'ଣ ରାଜନୈତିକ ଭବିଷ୍ୟତ, କ'ଣ ବିରୋଧୀମାନଙ୍କର ଭବିଷ୍ୟତ ଓଡ଼ିଶାରେ, ସେଇଥିପାଇଁ ଆଜି ରଖିଲୁ ଟପିକଟା ପିପିଲି ପରେ। ଚର୍ଚ୍ଚାକୁ ତ ଯିବା, ଡିଟେଲ୍ସ ଚର୍ଚ୍ଚା କରିବା। ଆମ ସାଙ୍ଗରେ ଅଛନ୍ତି ସମସ୍ତେ ପଲିଟିକାଲ ପାର୍ଟିଜର ମୁଖପାତ୍ର ମାନେ ଅଛନ୍ତି, ଏକ୍ସପର୍ଟସ ମାନେ ଅଛନ୍ତି, ଆମେ କଥା ହେବା। କିନ୍ତୁ ତା ପୂର୍ବରୁ ଆଜିର ରିପୋର୍ଟଟା ଆପଣମାନେ ଦେଖି ନିଅନ୍ତୁ।
ପିପିଲି ପଞ୍ଚନାମା କାହା ପାଇଁ କ'ଣ? ବିଜେଡି ସୁଅ କାଟିବା କେତେ କଷ୍ଟ। ବିନା ନବୀନରେ ବି ପିପିଲିରେ ବାଜି ମାରିନେଲା ବିଜେଡି। 2019 ସାଧାରଣ ନିର୍ବାଚନ ତୁଳନାରେ ଦଳକୁ ବି ଅଧିକ ଭୋଟ ମିଳିଲା। ଅବଶ୍ୟ ବିଜେପି ବି ନିଜ ଭୋଟ ହାର ବଢ଼ାଇ ପାରିଛି। ତେବେ ରୁଦ୍ରଙ୍କ ବିଜୟ ମାଡ଼ରେ ତାହା ଶିଥିଳ ହୋଇଯାଇଛି। ସରକାର ବିରୋଧୀ ହାୱା, ଫନି ସହାୟତା ନେଇ ଅସନ୍ତୋଷ, ଏସବୁ କିଛି କାମ ଦେଲାନି। ନିଜ ମାଇକ୍ରୋ ଇଲେକ୍ସନ ମ୍ୟାନେଜମେଣ୍ଟ ଯୋଗୁଁ ବେଶ୍ ସହଜରେ ନିର୍ବାଚନ ବୈତରଣୀ ପାରି ହୋଇଗଲା ବିଜେଡି। ଉପନିର୍ବାଚନରେ ଏହି ଆସନ ହାତେଇବା ଲାଗି ଜୋରଦାର ପ୍ରଚାର କରିଥିଲା ବିଜେପି। ଅପରାଜିତା ଷଡ଼ଙ୍ଗୀ, ସମ୍ବିତ ପାତ୍ର, ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀଙ୍କ ଭଳି ବରିଷ୍ଠ ନେତାମାନେ ଆଶ୍ରିତଙ୍କ ପାଇଁ ପ୍ରଚାର କରିଥିଲେ। ନିଜେ ଆଶ୍ରିତ ପଟ୍ଟନାୟକ ମଧ୍ୟ ଜଣେ ଟାଣୁଆ ପ୍ରାର୍ଥୀ ହୋଇଥିବା ସତ୍ତ୍ୱେ ଦଳକୁ ପରାଜୟର ମୁହଁ ଦେଖିବାକୁ ପଡ଼ିଲା। ତେବେ କଂଗ୍ରେସ ପ୍ରାର୍ଥୀ ଅମାନତ ହରାଇବା ଥିଲା ଏକ ବଡ଼ ଡ୍ରବ୍ୟାକ୍।
ସେ ପୋଲାରାଇଜ ଭୋଟ ଅଛି। ତେଣୁ ମହାରଥୀ ବିଜେଡି ସେ ଠିଆ ହେଇ ଆସୁଥିଲେ, ଜନତା ପାର୍ଟିରୁ ଠିଆ ଆସୁଥିଲେ। ତେଣୁ ତାଙ୍କର ଯେଉଁମାନେ ବିରୋଧୀ, ତେଣୁ ନ୍ୟାଚୁରାଲି ପୋଲାରାଇଜ ଇଏରେ ସେମାନେ ଯେଉଁ ଦଳ ଆଗେଇଲା ତାକୁ ଭୋଟ ଦେବେ। ଯେମିତି କଂଗ୍ରେସର ଭୋଟ ନିଲ୍ ହେଇଗଲା, ପ୍ରାୟ ପାଖାପାଖି ମାତ୍ର 4000 ପାଇଲେ। ତେଣୁ ସେ ଭୋଟ ଗୁଡ଼ିକ ସେମାନେ ତ ନିଶ୍ଚୟ କୁଆଡ଼େ ଦେବେ। ତ ମୁଖ୍ୟମନ୍ତ୍ରୀ ନିଜେ ଯାଇଥିଲେ ଏଇ ମାର୍ଜିନ୍ ବି ଆହୁରି ବଢ଼ିପାରିଥାନ୍ତା। ଆମେ ହାଇପୋଥେଟିକାଲ କ୍ୱେଶ୍ଚିନ୍ ଉତ୍ତର ଦେବାନି, ନିଶ୍ଚୟ ନବୀନ ବାବୁ ଗଲେ ଆହୁରି ଟିଲ୍ଟ ହେଇଥାନ୍ତା।
ନିର୍ବାଚନରେ ସ୍ୱାଭାବିକ ଲୋକେ ସରକାରୀ ଦଳ ସପକ୍ଷରେ ଭୋଟ ଦିଅନ୍ତି। ତା ସତ୍ତ୍ୱେ ବି ଜନମତ ଭାରତୀୟ ଜନତା ପାର୍ଟିର ସପକ୍ଷରେ ଥିଲା ପିପିଲିରେ ଏବଂ ବହୁ ଭୋଟ ପାଇଛି। ଯେହେତୁ କଂଗ୍ରେସ ଦଳର ଭୋଟ ବିଜୁ ଜନତା ଦଳରେ ରୂପାନ୍ତରିତ ହେବା କାରଣରୁ ଭାରତୀୟ ଜନତା ପାର୍ଟି ସେଠି ପରାଜିତ ହେଲା। କିନ୍ତୁ ଏବେ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଉପରେ ୟାର କୌଣସି ପ୍ରଭାବ ପଡ଼ିବ ନାହିଁ। ଭାରତୀୟ ଜନତା ପାର୍ଟି ତୃଣମୂଳ ସ୍ତରରେ ତାର ସଂଗଠନ ମଜବୁତ କରିସାରିଛି।
ଓଡ଼ିଶାର ଲୋକେ ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି।
କ୍ରେଡିଟ୍ କାହାର ନାହିଁ। ପିପିଲି ଅଞ୍ଚଳ ଲୋକ, ନିରୀହ ଲୋକ, ସ୍ୱାଭିମାନ ଲୋକ। ଆମେ ଯେଉଁ 4,500 ଭୋଟ ପାଇଛୁ, ସ୍ୱାଭିମାନ ଭୋଟ, ଏ ଦାଦନା ଭୋଟ ନୁହଁ। ଏ ଦାଦନା ଭୋଟ ଲାଗି ବିଜେଡି ଜିତିଛି, ବିଜେପି ପାଇଛି ଏତେ ଭୋଟ।
ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ପିପିଲି ଫଳାଫଳ ପରବର୍ତ୍ତୀ ଗତିବିଧି ଉପରେ ଦେଇଛି ସଂକେତ। ରାଜ୍ୟରେ ଏବେ ମଧ୍ୟ ବିଜେଡି ନମ୍ବର 1, ବିଜେପି ଦ୍ୱିତୀୟ ଏବଂ କଂଗ୍ରେସ ତୃତୀୟ ଦଳ। ଫଳରେ ଆଗାମୀ ପଞ୍ଚାୟତ ନିର୍ବାଚନରେ ମଧ୍ୟ ବିଜେଡିର ସିଂହଭାଗ ଆସନ ହାତେଇବା ବଜାୟ ରହିପାରେ। ଏହି ବିଜୟ ବିଜେଡି ନେତା ଏବଂ କର୍ମୀଙ୍କ ମଧ୍ୟରେ ଉତ୍ସାହ ଆଣିବା ସହିତ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତିରେ ବୁଷ୍ଟର ଭଳି କାମ କରିବ। ରାଜନୈତିକ ସମୀକ୍ଷକଙ୍କ ମତରେ କଂଗ୍ରେସ ଅମାନତ ହରାଉଥିବାରୁ ଆଗକୁ ଅଧିକାଂଶ ସିଟ୍ରେ ଆଉ ତ୍ରିକୋଣୀୟ ଲଢ଼େଇ ନ ହୋଇ ସିଧାସଳଖ ବିଜେଡି ବିଜେପି ମଧ୍ୟରେ ଲଢ଼େଇ ହେବ। ତେଣୁ ବିଜେଡିକୁ ଟକ୍କର ଦେବାକୁ ହେଲେ ଉଭୟ ବିଜେପି ଏବଂ କଂଗ୍ରେସର ରାଜ୍ୟ ମଙ୍ଗୁଆଳଙ୍କର ପରିବର୍ତ୍ତନ ଲୋଡ଼ା ବୋଲି ରାଜନୈତିକ ସମୀକ୍ଷକଙ୍କ ମତ।
ନିଶ୍ଚିତ ଭାବରେ ଯେଉଁ ପରିଣତି 20,000 ବ୍ୟବଧାନରୁ 20,000 ଅଧିକ ଭୋଟ ବ୍ୟବଧାନ ବିଜେଡି ପାଇଁ ଗୋଟେ ଉତ୍ସାହର ବାତାବରଣ ତିଆରି କରିଛି ଏବଂ ଯାହାର ପ୍ରଭାବ ନିଶ୍ଚିତ ଭାବରେ ଯାହାକୁ ନେଇକି ବିଜେଡି ମଧ୍ୟ ଅଙ୍କ କଷିବା ଆରମ୍ଭ କଲାଣି ଆଗକୁ ଯେଉଁ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ, ସ୍ୱାଭାବିକ କଥା। ଏବଂ ଦ୍ୱିତୀୟ କଥା ଯଦି ଆମେ ଦେଖିବା, ଏଇଟା ବିରୋଧୀ ରାଜନୀତିକୁ ଗଭୀର ଭାବରେ ପ୍ରଭାବିତ କରିଛି। କଂଗ୍ରେସରେ ଖୋଲା ବିଦ୍ରୋହ ଆରମ୍ଭ ହୋଇଗଲାଣି ଏବଂ ବିଜେପିରେ ମଧ୍ୟ ନେତୃତ୍ୱ ପରିବର୍ତ୍ତନ, ସାଂଗଠନିକ ପୁନର୍ବିନ୍ୟାସ ପାଇଁ ଭିତରେ ଭିତରେ ଗୋଟେ ବିଦ୍ରୋହ ଦାନା ବାନ୍ଧୁଛି ବୋଲି ଆମେ କହିବା ନିଶ୍ଚିତ ଭାବରେ।
ପାଟକୁରା, ବିଜେପୁର, ତିର୍ତ୍ତୋଲ ଏବଂ ବାଲେଶ୍ୱର ପରେ ଏବେ ପିପିଲି ଉପନିର୍ବାଚନରେ ମଧ୍ୟ ବିଜୟର ସ୍ୱାକ୍ଷର ଲେଖିଲା ଶାସକ ବିଜେଡି। ତେଣୁ ଆଗାମୀ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ବିଜେଡିର ଗତିରୋଧ କରିବା ବିରୋଧୀଙ୍କ ପାଇଁ ହେବ ବଡ଼ ଆହ୍ୱାନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ମିଶ୍ରଙ୍କ ସହ ମଳୟ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।
ରିପୋର୍ଟ ତ ଆପଣମାନେ ଦେଖିଲେ, ଗତକାଲି ତ ପୁରା ଡିଟେଲ୍ସ ଦିନ ସାରା ଦେଖିଥିଲେ କ'ଣ ଥିଲା ଖବର, କେମିତି ଲିଡ୍ କରୁଥିଲା ବିଜୁ ଜନତା ଦଳ, କେମିତି ଜିତିଲା, କେତେ ବ୍ୟବଧାନରେ ଜିତିଲା। ଆଜି ମଧ୍ୟ ସାମଗ୍ରିକ ଚିତ୍ର ଦେଖିଲେ, ଯିଏ ଯାହା କହୁ ଗୋଟେ ଭିନ୍ନ ଏକ ଚିତ୍ର ଆମେ ଦେଖୁଛେ, ଯୋଉଠିକି ଆପଣ ଦେଖନ୍ତୁ ବାରମ୍ବାର ସେଇ ଗୋଟିଏ କଥା ରିପିଟ୍ ହେଉଛି, ବିଜୁ ଜନତା ଦଳର ବିଜୟ। ତାହେଲେ ସେ ସୂତ୍ର କ'ଣ ପ୍ରକୃତରେ? ବିଜେଡି ଏ ଯେଉଁ ଲମ୍ବା ସମୟ ପାଇଁ ବିଜୟ, ଖାଲି ସେତିକି ନୁହେଁ, ବିଜେଡି ଏକଥା ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରୁଛି, ଆଗାମୀ ପଞ୍ଚାୟତ ନିର୍ବାଚନ ବିଜୁ ଜନତା ଦଳ ହିଁ ଜିତିବ, ଆଗାମୀ ପୌର ନିର୍ବାଚନ ବିଜୁ ଜନତା ଦଳ ହିଁ ଜିତିବ। ଏସବୁର ଟ୍ରିକ୍ଟା କ'ଣ ଆକ୍ଚୁଆଲି, ଏଇ ଯେଉଁ ବିଜୟର ଟ୍ରିକ୍ଟା କ'ଣ, ସେସବୁକୁ ନେଇ ଚର୍ଚ୍ଚା କରିବା। ଆମ ସାଙ୍ଗରେ ଅଛନ୍ତି ମ୍ୟାଡାମ ସୁଲତା ଦେଓ, ବିଜୁ ଜନତା ଦଳର ମୁଖପାତ୍ର। ଆମ ସାଙ୍ଗରେ ଅଛନ୍ତି ରାଜେନ୍ଦ୍ର ପଣ୍ଡା, ଭାରତୀୟ ଜନତା ପାର୍ଟିର ରାଜ୍ୟ ମୁଖପାତ୍ର, ଆପଣଙ୍କୁ ସ୍ୱାଗତ କରିବି। ଆମ ସାଙ୍ଗରେ ଅଛନ୍ତି ହଳଧର ସେଠୀ, ବରିଷ୍ଠ କଂଗ୍ରେସ ନେତା, ଆପଣଙ୍କୁ ସ୍ୱାଗତ କରିବି ହଳଧର ବାବୁ। ଆଉ ଆମ ସାଙ୍ଗରେ ଅଛନ୍ତି ପ୍ରଭୁ କଲ୍ୟାଣ ମହାପାତ୍ର, ରାଜନୀତି ସମୀକ୍ଷକ ତଥା ବରିଷ୍ଠ ସାମ୍ବାଦିକ, ଆପଣଙ୍କୁ ସ୍ୱାଗତ କରିବି ସାର୍। କାର୍ଯ୍ୟକ୍ରମ ଆରମ୍ଭ କରିବା। ମୁଁ ପ୍ରଥମେ ରାଜେନ୍ଦ୍ର ବାବୁଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଭଲ ଲଢ଼େଇ ଦେଉଛନ୍ତି ପ୍ରତ୍ୟେକ ଥର, ଆପଣ ଦେଖିବେ 2019 କିମ୍ବା 14 ପରେ ଟିକେ ଟିକେ 19 ପରେ ଭଲ ଲଢ଼େଇ ଦେଉଛନ୍ତି, 19ରେ ଭଲ ଲଢ଼େଇ ଦେଇଥିଲେ, ଏଥର ମଧ୍ୟ ଭଲ ଲଢ଼େଇ ଦେଇଛନ୍ତି ଏବଂ ଦ୍ୱିପାକ୍ଷିକ ଲଢ଼େଇଟା ହେଇଛି। ମାନେ ଆପଣ ଯଦି ଦେଖିବେ ଦୁଇଟା ଫୋର୍ସ ଭିତରେ ଲଢ଼େଇ ହେଇଛି, ବିଜେଡି ବିଜେପି। କଂଗ୍ରେସ କଥା ଆପଣ ଦେଖନ୍ତୁ ଯେଉଁଭଳିଆ ସ୍ଥିତିକୁ ଯାଇ ଚର୍ଚ୍ଚା ତ କରିବା, କିନ୍ତୁ ଗୋଟିଏ କଥା ମନକୁ ଆସିଛି, ଆପଣ 19 ସାଧାରଣ ନିର୍ବାଚନ ଦେଖନ୍ତୁ କିମ୍ବା ତାପରେ ପରେ ଦେଖନ୍ତୁ, ପାଟକୁରା ବାଇ ଇଲେକ୍ସନ, ବିଜେପୁର, ତିର୍ତ୍ତୋଲ, ବାଲାସୋର, ଏସବୁ ଯାକ ରାଜେନ୍ଦ୍ର ବାବୁ, ଆଚ୍ଛା ଏମିତି କ'ଣ ଚାଲିବ କି? ଏଇ ବ୍ୟବଧାନଟା ଆପଣଙ୍କର ବଢୁଥିବ କମୁଥିବ, 75, 72, 77, କିନ୍ତୁ ବିଜୟଠୁ କୋଉଠି ନା କୋଉଠି ଆପଣ ଦୂରରେ ରହୁଥିବେ। ଏ କାରଣଟା କ'ଣ ଖୋଜିବା ଆରମ୍ଭ କଲେଣି କି ରାଜେନ୍ଦ୍ର ବାବୁ?
ନାଇଁ, ମୁଁ ସର୍ବପ୍ରଥମେ ପିପିଲିର ଜନାଦେଶକୁ ନମ୍ରତାର ସହିତ ଆମେ ଗ୍ରହଣ କରୁଛୁ ଏବଂ ପିପିଲିର ସମସ୍ତ ଭୋଟର ଭଉଣୀମାନଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଦେଉଛି ଯେ ସେମାନେ ଆମ ଉପରେ ଆସ୍ଥା ଏବଂ ବିଶ୍ୱାସ ରଖି ଯେଉଁଭଳି ଭାବରେ ଗତ ନିର୍ବାଚନ ଠାରୁ ଅଧିକ ଭୋଟ ଆମକୁ ଦେଇଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆପଣ ଗୋଟେ କଥା କହିଲେ ଯେ ଆମେ ଯେଉଁ କ୍ରମାଗତ ଭାବରେ ଆମେ ଉପନିର୍ବାଚନରେ ହାରୁଛୁ ଏବଂ ବିଜୟର ସ୍ୱାଦ କେବେ ଚାଖିବୁ, ନିଶ୍ଚିନ୍ତ ଭାବରେ ଗୋଟେ ଆମର ଦଳ ଆମେ ଚିନ୍ତା କରିଛୁ, ଚିନ୍ତା କରୁଛୁ, ଆତ୍ମସମୀକ୍ଷା କରୁଛୁ। ଏଇ ଯେଉଁ ପିପିଲି ନିର୍ବାଚନରେ ମଧ୍ୟ ଆମେ ଆମର ଦଳକୁ ସୁଦୃଢ଼ କରିବୁ, ସଂଗଠନକୁ ମଜବୁତ କରିବୁ ଏବଂ ଲୋକଙ୍କ ସହିତ ମିଶିବୁ। ଜନକଲ୍ୟାଣ ଓ ଲୋକ ସମ୍ପର୍କ ମାଧ୍ୟମରେ ଆମେ ଲୋକମାନଙ୍କର ବିଶ୍ୱାସ ହାସଲ କରିବା ପାଇଁ ଚେଷ୍ଟା କରିବୁ।
ଆଚ୍ଛା ରାଜେନ୍ଦ୍ର ବାବୁ, ଏ କଥା ତ ଆଜିର ନୁହେଁ, ମୁଁ ଯେମିତି କହିଲି ଗତ କିଛି ଦିନ ଭିତରେ, କିଛି ବର୍ଷ ଭିତରେ ଆପଣ ଦେଖିବେ ପାଟକୁରା, ବିଜେପୁର, ତିର୍ତ୍ତୋଲ, ବାଲେଶ୍ୱର ସରିଥିଲା, ଏଇଟା ଆପଣଙ୍କର ପିପିଲି ବି ସରିଲା। ତା ପୂର୍ବରୁ ତ ଆପଣ ଆତ୍ମସମୀକ୍ଷା କରିଛନ୍ତି, ତା ପୂର୍ବରୁ ବହୁତ ସମୟ ବି ଆପଣଙ୍କୁ ମିଳିଛି ଏବଂ ଆପଣ ସାମର୍ଥ୍ୟ ମଧ୍ୟ ବହୁତ ବୃଦ୍ଧି ହେଇଛି, ସକ୍ଷମ ମଧ୍ୟ ଆପଣ। ତେଣୁ ତ୍ରୁଟିଟା କୋଉଠି ରହିଛି ବାହାର କଲେଣି କି? ଏବେ ଆମ ଷ୍ଟୁଡିଓରେ କହିବେ କି ତ୍ରୁଟିଟା କ'ଣ ଆକ୍ଚୁଆଲି ଏକ୍ଜାକ୍ଟଲି?
ଆପଣ ଦେଖିଥିବେ ଭାରତୀୟ ଜନତା ପାର୍ଟିରେ ଆ ପୂର୍ବ ବିଗତ ଦିନରେ କ'ଣ ସ୍ଥିତି ଥିଲା, ଆଜିକା ଡେଟ୍ରେ କ'ଣ ସ୍ଥିତି ଅଛି।
ଆମେ ଆପଣ ଦେଖନ୍ତୁ, ମୁଁ ଏଇ ପିପିଲି ଇଲେକ୍ସନ କହୁଛି, ଆପଣ ତ ଜେନେରାଲ ସାଧାରଣ ନିର୍ବାଚନ ଓଡ଼ିଶାର ଆପଣ ପାଖେ ପରସେଣ୍ଟେଜ ଭୋଟ ଥିବ, ଆପଣ ଜାଣିଥିବେ। ମୁଁ ଏଇ ଗତକାଲି ବାଇ ଇଲେକ୍ସନ ପିପିଲି ନିର୍ବାଚନ ଉପରେ କହୁଛି ଯେ ଆମେ 2014 ମସିହାରେ ମାତ୍ର 4%ରୁ କିଛି ଅଧିକ ଭୋଟ ପାଇଥିଲୁ ଏବଂ 2019ରେ ସେଟାକୁ ଆସିକି ଆମେ 41% ସମଥିଙ୍ଗ ଭୋଟ ପାଇଲୁ। ଏବଂ ଗତକାଲି ଦେଖନ୍ତୁ, ଗତକାଲି ଆମେ 42%ରୁ ଉର୍ଦ୍ଧ୍ୱ ଭୋଟ ପାଇଛୁ। ତା ମାନେ ଏଥିରୁ ଅନୁମାନ କରନ୍ତୁ, ଆମେ ଦିନକୁ ଦିନ ଆମ ଯେଉଁର କୌଣସି ସ୍ଥିତି ନଥିଲା ଓଡ଼ିଶାରେ ବିଗତ ଦିନରେ, ଆମେ ଦିନକୁ ଦିନ ଧୀରେ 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 ଆମ ସଂଗଠନକୁ ମଜବୁତ କରୁଛୁ, କର୍ମୀମାନ ଲୋକମାନଙ୍କ ସହିତ ସମ୍ପର୍କ ରଖିଛୁ, ଧୀରେ ଧୀରେ ଆମେ ବଢ଼ି ବଢ଼ି ଆଗକୁ ବଢ଼ୁଛୁ। କେବେ ଭାରତୀୟ ଜନତା ପାର୍ଟି ଦେଖନ୍ତୁ, ଆଜି ଯେଉଁ ଯେତେ ଇଲେକ୍ସନ ହେଇଛି ତାର ଭୋଟ ସଂଖ୍ୟା ବଢ଼ୁଛି କି ଆଗକୁ ଯାଉଛି, ସିଟ୍ ସଂଖ୍ୟା ମଧ୍ୟ ବଢ଼ୁଛି। ମୁଁ ମାନୁଛି ଆମେ ବିଜୟର ସ୍ୱାଦ ଚାଖି ପାରୁନୁ କି ଆମେ ଉପନିର୍ବାଚନ ଆମେ ହାରୁଛୁ, କିନ୍ତୁ ଏଇ ପିପିଲି ନିର୍ବାଚନରୁ ଆମେ ଅନୁମାନ କରୁଛୁ, ଅନୁଭବ କରୁଛୁ ଯେ ଲୋକମାନଙ୍କର ଏବେ ବି ମଧ୍ୟ ବିରୋଧୀ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ପ୍ରତି ଆସ୍ଥା ଓ ବିଶ୍ୱାସ ରହିଛି, ଯାହାଫଳରେ ପିପିଲିରେ 72, ଗତ ନିର୍ବାଚନରେ 72,000 ଉର୍ଦ୍ଧ୍ୱ ପାଇଥିଲେ ମଧ୍ୟ କଡ଼ା ଟକ୍କର ମଧ୍ୟରେ ସମଗ୍ର ପ୍ରଶାସନର ବିଜୁ ଜନତା ଦଳର ପ୍ରଚାର ସତ୍ତ୍ୱେ, ପ୍ରସାର ସତ୍ତ୍ୱେ, ଆପଣ ଶାସନ କଳର ଚେଷ୍ଟା ସତ୍ତ୍ୱେ ଆମେ ନିଶ୍ଚିତ ତାଠୁ ଗତ ତୁଳନାରେ ଅଧିକ ଭୋଟ ପାଇଛୁ, ଅଧିକ ପରସେଣ୍ଟେଜ ଭୋଟ ପାଇଛୁ। ଆପଣ ଏତିକି ମନେ ରଖନ୍ତୁ ଯେ କ'ଣ ପାଇଁ ବିଜୟର ସ୍ୱାଦ ଚାଖୁନୁ। ଗୋଟେ ଦଳକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଜନାଦେଶକୁ ସମ୍ମାନ ଦେବାକୁ ପଡ଼ିବ। ଆପଣ ବାଡ଼େଇ ଛାଟି ହେଲେ କିଛି ହେବନି। ଆପଣ ମନେ ରଖନ୍ତୁ, ଯେଉଁ ଦଳ ନାଁରେ ଆଜି ବିଜୁ ଜନତା ଦଳ ଗଠନ ହେଇଛି, ସେଇ ବିଜୁ ବାବୁଙ୍କୁ ଶାସନକୁ ଆସିବା ପାଇଁ 27 ବର୍ଷ ଲାଗିଥିଲା, 27 ବର୍ଷ ପରିଶ୍ରମ କରିଥିଲା। ତେଣୁ ଆପଣ କାହିଁ ଭାବୁଛନ୍ତି ଯେ ବିଜୁ ଜନତା ଦଳର ଆଉ କିଛି?
ରାଜେନ୍ଦ୍ର ବାବୁ, ଆପଣଙ୍କ ଦଳର ଆତ୍ମବିଶ୍ୱାସକୁ ସମ୍ମାନ ଦଉଛି ମୁଁ, କିନ୍ତୁ ପାଟକୁରାରୁ ଏଯାଏ ଯେତିକି ଦେଖିଲୁଣୁ, ଯଦି ଆପଣ ସେଇଥିରେ ସନ୍ତୁଷ୍ଟ, 2000 ବଢିଗଲା, 2000 କମିଗଲା, ତାହେଲେ ମୋ ବୋଧେ ମୋର ଆଉ କିଛି କହିବାର ନାହିଁ। ଠିକ ଅଛି, ଠିକ ଅଛି।
ଯେଉଁଭଳି ଭାବରେ ଆଗକୁ ଆଗକୁ ବଢିଛୁ, ଆମେ ଆଜି ପର୍ଯ୍ୟନ୍ତ କୌଣସି ଖସିନୁ କୋଉଠି, ଆମେ ଆଗକୁ ଯେଉଁଭଳି ବଢିଛୁ।
ଆପଣଙ୍କର ହାୱା ଥିଲା 2019ରେ, ସେ ହାୱାଟା ଧୀରେ ଧୀରେ କଟୁଛି, ଏ କଥା କାହିଁ ଆପଣ ଭାବୁନାହାନ୍ତି?
ନାଇଁ, ଯଦି ମଳୟ ବାବୁ ଯଦି କଟିଥାନ୍ତା ତାହେଲେ ଆମେ 72ରୁ ଆସି 50,000 ଭୋଟ ପାଇଥାନ୍ତୁ।
କଂଗ୍ରେସର ସେଠି ମାହୋଲ ନାହିଁ, କଂଗ୍ରେସ
ନାଇଁ, ଆପଣ ଯୋଉ କ୍ୱେଶ୍ଚିନ୍ କଲେ, ଯଦି ଆମର ଭୋଟ କଟିଥାନ୍ତା, ଯେ ତଳକୁ ଖସିଥାନ୍ତା, ତାହେଲେ ଏଇ ପିପିଲିରେ ପ୍ରଶାସନର ସମସ୍ତ ଚେଷ୍ଟା ସତ୍ତ୍ୱେ 72ରୁ ଆମେ 50,000 ଆସିଥାନ୍ତୁ।
ଯୋଉଠି ଯେ ଆପଣ ବି ଉଦ୍ୟମ କଲେନି କାହିଁକି?
ତାହେଲେ 72,000 76।
ଆପଣ ତ ଉଦ୍ୟମ କରୁଥିଲେ, ଆପଣ ବି ମୁଭ୍ କରୁଥିଲେ, ଆପଣଙ୍କ ନେତା ବି ପଞ୍ଚାୟତ ସ୍ତରରେ ଥିଲେ ଏବଂ ଶାସନ ଯୋଉଠି ଥାଏ, ପ୍ରଶାସନ ଯୋଉଠି ଥାଏ, ସେ ଯେତେ ମନା କଲେ ବି ସେମାନେ ସବୁ ବିଭିନ୍ନ ଜାଗାରେ କାମ କରନ୍ତି। କଣ ଅଛି
କୋଉଠି ଆମେ ଲୋକମାନଙ୍କୁ ଯୋଉ ବିରୋଧୀ ଦଳର ଭୂମିକା ପାଇଁ ଆମେ ଲୋକ ପାଖକୁ ଯାଇଛୁ, ଚେଷ୍ଟା କରିଛୁ, କୋଉଠି ନା କୋଉଠି ଲୋକ ଆମ ବିଜୁ ଜନତା କଥାକୁ ସମ୍ମାନ କରିଛନ୍ତି ସେଠି ବା ବିଶ୍ୱାସ କରିଛନ୍ତି। ତାଙ୍କର ଯୋଉ ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି ଯେ ଫନି ବାତ୍ୟାରେ ଯୋଉ ଲୋକମାନେ ପାଇନଥିଲେ ଘର,
ପୁଣି ସେ କଥା କିଛି ମାନେ ନାହିଁ ରାଜେନ୍ଦ୍ର, ମୁଁ ଆସିବି। ଠିକ ଅଛି ହଳଧର ବାବୁ, ଠିକ ଅଛି, ଆସିବି ରାଜେନ୍ଦ୍ର,
ସେଥିରେ ମନା କରୁଛି, ଆମେ ଚେଷ୍ଟା କରୁଛୁ ଏବଂ ଆଗକୁ ମଧ୍ୟ ବଢିବୁ।
ଠିକ ଅଛି, ବଢିଆ କଥା। ହଳଧର ବାବୁ, ଆପଣଙ୍କ ପାଖକୁ ଯିବି। ଅତ୍ୟନ୍ତ ଲଜ୍ଜାଜନକ ସ୍ଥିତି ଭାରତୀୟ ଜାତୀୟ କଂଗ୍ରେସରେ, ସବୁଠୁ ପୁରୁଣା ଦଳ। ଆପଣଙ୍କର ଯଦି ଏମିତି ଖୋଜି ନେବେ ପଞ୍ଚାୟତ ସ୍ତରରେ ଆପଣଙ୍କର ବହୁତ ପୁଳା ପୁଳା ଲୋକ ବାହାରିବେ। 4000 ଭୋଟ ପାଇଛନ୍ତି, ଆପଣଙ୍କର 20,000 ଲୋକ ଆପଣ ବାହାରିବେ ତା ଭିତରେ ଆପଣ ଖୋଜି ନେବେ। ସେ ଭୋଟ ଗୁଡା କାହିଁକି ଆସୁନି ଆପଣଙ୍କ ପାଖକୁ? କାହିଁକି ଆପଣ ପ୍ରତ୍ୟାଖ୍ୟାତ ହଉଛନ୍ତି? ହଳଧର ବାବୁ।
ଦେଖନ୍ତୁ, ଏଠି ପ୍ରଥମରୁ ମୁଁ କହି ରଖେ, କଂଗ୍ରେସ ଦଳ ଦେଶର ସର୍ବ ପୁରାତନ ଦଳ ହିସାବରେ ସାଂଗଠନିକ ଦୃଷ୍ଟିରୁ ଆଦୌ ଦୁର୍ବଳ ନୁହେଁ, କିନ୍ତୁ ସଂଗଠନକୁ ବଜାୟ ରଖିବା ପାଇଁ, ସଂଗଠନକୁ ସାଧାରଣ ଜନତାଙ୍କ ପାଖରେ ପହଞ୍ଚିବା ପାଇଁ ନିର୍ବାଚନ ସମୟରେ ଯେଉଁ ସାଂଗଠନିକ ଶକ୍ତି ଦରକାର, ସାମର୍ଥ୍ୟ ଦରକାର, ସେ ସାମର୍ଥ୍ୟକୁ ଏକଜୁଟ କରିବାରେ ଆମର ଟିକେ କିମିଆ ରହିଛି। ଏବଂ ଯଦି ଆପଣ ଦେଖିବେ ନିର୍ବାଚନରେ ଯେଉଁଭଳି ଭାବରେ ବିଜୁ ଜନତା ଦଳ ଗୋଟେ ସରକାରରେ ରହିଥିବା ଦଳ, ଇଏ ଗୋଟେ ଉପନିର୍ବାଚନ, ଏବଂ ଆପଣ ଦେଖନ୍ତୁ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ସରକାର ଅଛି, ତାଙ୍କ ପାଖରେ ଅପର୍ଯ୍ୟାପ୍ତ ଅର୍ଥ ଥିଲାବେଳେ, ପଇସା ଥିଲାବେଳେ ସେମାନେ ଯେଉଁଭଳି ଭାବରେ ସାଂଗଠନିକ ଶକ୍ତିକୁ ବଢ଼େଇ ପାରୁଛନ୍ତି, ସାଧାରଣ ଲୋକଙ୍କ ପାଖରେ ନିର୍ବାଚନ ସମୟରେ ପହଞ୍ଚି ପାରୁଛନ୍ତି ଏବଂ ଲୋକଙ୍କୁ ପ୍ରଭାବିତ କରିବା ପାଇଁ ଅର୍ଥ ବଳର, ବାହୁବଳର ପ୍ରୟୋଗ ହେଉଛି, ସେଥିରେ କଂଗ୍ରେସ ଦଳର ସାଂଗଠନିକ ଲୋକ ଯେଉଁମାନେ ଅଛନ୍ତି ଗ୍ରାସ ରୁଟ୍ରେ, ସେମାନେ ପ୍ରକୃତରେ ତାକୁ ଆମେ ସ୍ୱୀକାର କରିବା ପାଇଁ ଜମା ଦ୍ୱିଧା ମଣିବୁ ନାହିଁ, ଭୟଭୀତ ହେଉଛନ୍ତି। ଏବଂ କଂଗ୍ରେସ ଦଳର ଯେଉଁ ୱାର୍ଡ ଲେବୁଲରେ, ପଞ୍ଚାୟତ ଲେବୁଲରେ ଯେଉଁ ଲୋକମାନେ ଆମର କାମ କରୁଛନ୍ତି, ସେମାନଙ୍କ ପାଖରେ ଉପର ସ୍ତରର ସାଂଗଠନିକ ଲୋକମାନେ ପହଞ୍ଚିବା କଷ୍ଟ ହେଉଛି ଏବଂ ତାଙ୍କୁ ଏକଜୁଟ କରି ନିର୍ବାଚନ ସମୟରେ ପ୍ରପରଲି ଗୋଟେ ଅର୍ଗାନାଇଜିଂ ମେଥଡରେ ନିର୍ବାଚନ ଲଢ଼ିବା ଏ ନିର୍ବାଚନ ପିପିଲି ବାଇ ଇଲେକ୍ସନରେ ସମ୍ଭବ ହେଲା ନାହିଁ। ଫଳରେ
କୋଉ ବାଇ ଇଲେକ୍ସନ ତ ସମ୍ଭବ ହଉନି, ଆଉ ପିପିଲି କଣ?
ନାଇଁ, ପିପିଲି
ପାଟକୁରା ହଉ, ବାଲେଶ୍ୱର ହଉ, ଆପଣଙ୍କର ବିଜେପୁର, କୋଉଠି ତ ସମ୍ଭବ ହଉନି, ଆଉ ଏଠି କଣ ହେଲାନି?
ଦେଖନ୍ତୁ, ଯୋଉଭଳି ଭାବରେ ଆପଣ ଯଦି ସାଂଗଠନିକ କଥା ଛାଡ଼ିବେ, ଅର୍ଥନୈତିକ କଥାଟି ଦେଖିବେ, ଆପଣ ନିର୍ବାଚନରେ ନାଇଁ, ଦେଖନ୍ତୁ, ନାଇଁ ଫୋର୍ସ, ଶୁଣନ୍ତୁ, ଶୁଣନ୍ତୁ,
ନା, ଅର୍ଥନୀତି ସେକେଣ୍ଡାରୀ ପାର୍ଟଟା, ଅର୍ଥନୀତି ଠିକ ଅଛି। ନାଇଁ ହଳଧର ବାବୁ, ଆପଣ ଗୋଟେ ଫୋର୍ସ ହିସାବରେ ଗଣା ହଉନାହାନ୍ତି, ଆପଣ ଗୋଟେ ରେସ୍ରେ ଗୋଟେ ଘୋଡ଼ା ହିସାବରେ ଗଣା ହଉନାହାନ୍ତି। ସେଠି ଲୋକ କହୁଛନ୍ତି ଆମେ ଭୋଟ ଦବୁ ଯେ କଂଗ୍ରେସକୁ ଭଲ ପାଉ।
ନାଇଁ ଶୁଣନ୍ତୁ,
ମୁଁ ସେଠି ବୁଲିଛି ଆଜ୍ଞା ହଳଧର ବାବୁ, ଯେ ଲୋକ ଭଲ ପାଉଛେ, ସେଠି ଦେଲେ ଭୋଟଟା ଲସ୍ ହବ।
ନାଇଁ ମଳୟ ବାବୁ, ଆପଣ ମଳୟ ବାବୁ, ଆପଣ ମଳୟ ବାବୁ, ଆପଣ ବୁଲିଛନ୍ତି, ମୁଁ ମଧ୍ୟ ଗୋଟେ ପଞ୍ଚାୟତ ଦାୟିତ୍ୱରେ ଥିଲି ସେଠି, ମୁଁ ଜାଣିଛି ସାଂଗଠନିକ ସମସ୍ୟା ସେଠି କ'ଣ ଅଛି, ସେଟା ଆମେ ଅନୁଭବ କରିଛୁ।
ଏ ମାଇଣ୍ଡସେଟ୍ କାହିଁକି? ଆପଣ କାହିଁକି ଗୋଟେ ଫୋର୍ସ ହିସାବରେ ନାହାନ୍ତି ସେଠି? ଆପଣ ରିଆଲିଟି ଜାଣିନାହାନ୍ତି, ରିଆଲିଟି କଣ ଜାଣିନାହାନ୍ତି
ଏବଂ ସେଠି ଯେଉଁଭଳି ଭାବରେ କଂଗ୍ରେସ ଦଳର ଯେଉଁମାନେ ପୁରୁଖା ନେତାମାନେ ଥିଲେ, ସେମାନେ କିଭଳି ଭାବରେ ସଂଗଠନ କରିବା ପାଇଁ ଅସହାୟତା ପ୍ରକାଶ କରିଛନ୍ତି ଏବଂ ତାଙ୍କ ପାଖରେ ଆବଶ୍ୟକ ସଂଖ୍ୟକ ସାଧନ ନାହିଁ ଏବଂ ସଂଗଠନକୁ ବଞ୍ଚେଇ ରଖିବା ପାଇଁ, ସଂଗଠନକୁ ଆହୁରି ବଢ଼ାଇବା ପାଇଁ ସେମାନେ ସାମର୍ଥ୍ୟ ହେଇନାହାନ୍ତି, ତାକୁ ଆମକୁ ସ୍ୱୀକାର କରିବା ପାଇଁ ପଡ଼ିବ।
କାହିଁକି? କିଏ କରିବ ସେଇଟା?
ନିଶ୍ଚିତ ଭାବରେ ଆମେ ତାକୁ ସମୀକ୍ଷା ଦଳ ଭିତରେ ଏଇଟା ସମୀକ୍ଷା ହେଉଛି ବର୍ତ୍ତମାନ ଏବଂ ଦଳରେ ନିଶ୍ଚିତ ଭାବରେ ଯେଉଁ କିମିଆ ରହିଛି ସେ ଦଳରେ ନିଶ୍ଚିତ ଭାବରେ ସମୀକ୍ଷା ହେବ ଏବଂ ହାଇକମାଣ୍ଡ ସେ ବାବଦରେ ଚିନ୍ତିତ ମଧ୍ୟ ଅଛନ୍ତି।
ଠିକ ଅଛି, ଓକେ, ଠିକ ଅଛି, ଓକେ ମ୍ୟାଡ଼ାମ ସୁଲତା ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁ ପଛରେ ଆସିଲି ଏଇଥିପାଇଁ, ଆପଣ ତ ଅପ୍ରତିଦ୍ୱନ୍ଦ୍ୱୀ, ଯୋଉଠି ଦେଖିବେ ଆପଣଙ୍କ ସପକ୍ଷରେ ଭୋଟ, ଆପଣଙ୍କ ସପକ୍ଷରେ ମାହୋଲ, ଯୋଉ ଉପନିର୍ବାଚନ ହଉ ସାଧାରଣ ନିର୍ବାଚନ ହଉ, ଏ ପ୍ରକୃତରେ ଟ୍ରିକ୍ଟା କଣ ମ୍ୟାଡ଼ାମ?
ଦେଖନ୍ତୁ ମଳୟ ବାବୁ, ପ୍ରଥମେ ତ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଦେଖୁଥିବା ଅଗଣିତ ଦର୍ଶକମାନଙ୍କୁ ପ୍ରଥମେ ଯେଉଁମାନେ ପିପିଲି ମାନେ କହିବି ଯେ ଏଇ ଯେଉଁ ବିଜୟ କଥା ଆଜି ଆମେ ଆଲୋଚନା କରୁଛ, ଯେ ଏ ବିଜୟର ସମସ୍ତ ଶ୍ରେୟ ମୁଁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେବି ଏବଂ ଏ ବିଜୟର ଶ୍ରେୟ ମୁଁ ପିପିଲିବାସୀଙ୍କୁ ଦେବି ଏବଂ ସେଇ ଯେଉଁ ଯୁବ ପ୍ରାର୍ଥୀ ହେଇଥିଲେ ରୁଦ୍ର ମହାରଥୀ, ତାଙ୍କୁ ମଧ୍ୟ ଦେବି। ଏଇଥିପାଇଁ ଯେ ଆମେ ସମସ୍ତେ ସବୁବେଳେ ଦେଖିଛେ ପିପିଲି ହେଉଛି ଗୋଟେ ଏଇଭଳି ନିର୍ବାଚନ ମଣ୍ଡଳୀ, ଡେଲାଙ୍ଗ ପିପିଲି ଅଞ୍ଚଳ, ଯିଏ ସେ ସବୁବେଳେ ଯଦି ଦେଖିବେ ବିଜୁବାବୁଙ୍କୁ ଭଲ ପାଇଥିଲେ, ବିଜୁବାବୁଙ୍କ ସାଙ୍ଗରେ ମଧ୍ୟ ଥିଲେ। 2000 ମସିହାରୁ ବିଜୁ ଜନତା ଦଳ ହେଲା ଦିନଠାରୁ ବିଜୁବାବୁଙ୍କର ପୁଅ ନବୀନ ବାବୁଙ୍କୁ ମଧ୍ୟ ଭଲ ପାଇଛନ୍ତି ଏବଂ ତାଙ୍କର ସେଇ ଯୋଉ ଭଲ ପାଇବାଟା ଭୋଟରେ ମଧ୍ୟ ରୂପାନ୍ତରିତ ହେଇଛି ଏବଂ ଆଜି ପର୍ଯ୍ୟନ୍ତ ସେ ତାଙ୍କର ଆସ୍ଥା ଏବଂ ତାଙ୍କର ବିଶ୍ୱାସ ସେ ନବୀନ ବାବୁଙ୍କ ପାଖରେ ଅଛି ବୋଲିକି ସେ ତାଙ୍କୁ ବାରମ୍ବାର ତାଙ୍କ ପ୍ରାର୍ଥୀକି ଜିତଉଛନ୍ତି।
ମ୍ୟାଡ଼ାମ, ପିପିଲି କଥା ଛାଡ଼ନ୍ତୁ, ପାଟକୁରା ସେୟା, ବିଜେପୁର ସେୟା, ତିର୍ତ୍ତୋଲ ସେୟା, ବାଲେଶ୍ୱର ସେୟା, ଏବଂ ପୂର୍ବରୁ ଆଉ ଯାହା ବି ମୁଁ ନ କହୁଛି ସିଏ ବି ସେୟା, ଆଜି ବି ପିପିଲି ସେୟା।
ହଁ,
ତାର ଟ୍ରିକ୍ଟା କଣ?
ମଳୟ ବାବୁ, ମୁଁ ସେଇଠିକି ଯାଉଛି। ଆର ଗୋଟିଏ ମାତ୍ର ଆପଣ ଦେଖନ୍ତୁ, ପ୍ରାୟ ମେଜର ବାଇ ଇଲେକ୍ସନ ସବୁ ଯାକ ବିଜୁ ଜନତା ଦଳ ସପକ୍ଷରେ ଯାଇଛି। ଆପଣ ଯଦି ଦେଖିବେ ଆସେମ୍ବଲି କନଷ୍ଟିଚୁଏନ୍ସି କଥା କୁହନ୍ତୁ କିମ୍ବା ଆପଣ ଯୋଉ ଛୋଟ ମୋଟ ଯୋଉ ଇଲେକ୍ସନ ମଧ୍ୟ ହଉଛି ତାର ମଧ୍ୟ ଦେଖନ୍ତୁ, ସେଥିରେ ମଧ୍ୟ ହଉଛି। ସେ ଯୋଉ କଥା ଆପଣ କହିଲେ ପାଟକୁରା, ବିଜେପୁର, ତିର୍ତ୍ତୋଲ, ବାଲେଶ୍ୱର ସଦର ଆଉ ଏବେ ନିକଟରେ ପିପିଲି, ଯଦି ଖାଲି ସେତିକି ନୁହେଁ ଆଜ୍ଞା ମଳୟ ବାବୁ, ଯେତେବେଳେ ଦେଖିବେ ବାଇ ଇଲେକ୍ସନରେ ଯେତେବେଳେ ଭୋଟ ମଧ୍ୟ ହଉଛି, ଭୋଟର ସେୟାର ମଧ୍ୟ ବଢି ବଢିକି ଯାଉଛି। ମୁଁ ନିଶ୍ଚିତ ଭାବରେ ଆର ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ବିକାଶର କାର୍ଯ୍ୟକ୍ରମ ରହିଛି, ଡେଭଲପମେଣ୍ଟର ପ୍ରୋସେସ ରହିଛି, ସେ ଡେଭଲପମେଣ୍ଟ ପ୍ରୋସେସକୁ ଦେବି, ଯୋଉ ଯାହା ନିରନ୍ତର ଭାବରେ ଗୋଟେ ଚାଲିଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉଟାକୁ ସାଇଲେଣ୍ଟଲି ମାନେ କାମ କରିବାରେ ବିଶ୍ୱାସ କରନ୍ତି, ସେଥିପାଇଁ ଲୋକମାନେ ତାଙ୍କ ଉପରେ କୋଉଠି ଆଶା ଓ ବିଶ୍ୱାସ ରଖିଛନ୍ତି। ଏଇଥିପାଇଁ ମୁଁ କହୁଛି ଯେ କେବଳ ଯେ ଆମେ କହିବା ବିକାଶ କହିଲେ ଆମେ କେବଳ ରାସ୍ତାଘାଟ, ଇଲେକ୍ଟ୍ରିକ କୋଉଠି ଲାଇଟ୍ ଲଗାଉଛୁ ନୁହେଁ, ପିଇବା ପାଣି, ରାସ୍ତା, ଇଲେକ୍ଟ୍ରିଫିକେସନ, ଯଦି ଦେଖିବେ health care, school, social security କ୍ଷେତ୍ରରେ, ସାମାଜିକ ସୁରକ୍ଷା କଥା ଦେଖନ୍ତୁ ଏବଂ ଇଚ୍ ଆଣ୍ଡ ଏଭ୍ରି ସେକ୍ଟରକୁ ଟଚ୍ କରାଯାଉଛି, ଖେଳ, ସବୁ ସେକ୍ଟରକୁ। ତେଣୁ ନିଶ୍ଚିତ ଭାବରେ ଲୋକ ଯେତେବେଳେ ଗୋଟେ ଭାବନ୍ତି ଆମେ ଗୋଟେ ସୁରକ୍ଷିତ ହାତରେ ଅଛୁ ଆଉ ଏଇଠି ଯଦି ଆମେ ଭୋଟ ଦେବୁ ତାହେଲେ ଆମର କୋଉଠି ନା କୋଉଠି ଆମେ ଆଗକୁ ବଢିବା ସାଙ୍ଗେ ସାଙ୍ଗେ ଆମ ସୁରକ୍ଷା କଥା ଜଣେ ଧ୍ୟାନ ରଖୁଛନ୍ତି, ତ ଲୋକଙ୍କର ବିଶ୍ୱାସ। ଲୋକ ଭୋଟ କେତେବେଳେ ଦିଏ? ଯେତେବେଳେ ତାର ବିଶ୍ୱାସ ହୁଏ। ଆପଣ ନିଜେ କହୁଛନ୍ତି ଆପଣ ବୁଲିଥିଲେ, ବୁଲିଲା ବେଳେ ଆପଣ ତ ଜଣେ କୌଣସି ପାର୍ଟିର ନୁହନ୍ତି, ଆଜ ଏ ଜର୍ଣ୍ଣାଲିଷ୍ଟ ଆପଣ ବୁଲିଥିଲେ, ଆପଣ ମତ ସଂଗ୍ରହ କରିଛନ୍ତି। ଆପଣ ନିଜେ କହିଲେ ଯେ କିଛି କଂଗ୍ରେସର ପୁରୁଣା ଲୋକ ମଧ୍ୟ ଥିଲେ, ସେ କହିଲେ ଆମେ ସେ ଦଳ।
ଭୋଟ, ଆମେ କଂଗ୍ରେସ ଦଳକୁ ବିଲଙ୍ଗସ୍ କରୁଛୁ, କିନ୍ତୁ ଆମେ ସେଠିକି ଭୋଟ ଦେବୁନୁ। କାହିଁକି? କୋଉଠି ନା କୋଉଠି ତାଙ୍କ ମନ ଭିତରେ କିନ୍ତୁ ଅଛି, ଆମେ ଏଇଠି ଭୋଟ ଦେଲେ ଆମ ଭୋଟଟା ବାଜ୍ୟାପ୍ତି ହଉଛି। ତେଣୁ ସେଇଟା ହଉଛି ଜିନିଷ ଯେ ସାଧାରଣ ଜନତା ହଉଛନ୍ତି, ଜନସାଧାରଣ ହଉଛନ୍ତି ଗଣତନ୍ତ୍ରର ସବୁଠୁ ବଡ ଅସ୍ତ୍ର ହଉଛନ୍ତି ଜନସାଧାରଣଙ୍କ ହାତରେ ଭୋଟ। ଇଏ ହଉଛି ଗଣତନ୍ତ୍ରର ଗୋଟେ ଗଣପର୍ବ ହଉଛି ନିର୍ବାଚନ। ଯେତେବେଳେ ଗୋଟେ ପର୍ବ ଭିତରେ ଜନତା ଜନାର୍ଦ୍ଦନ ଯେତେବେଳେ ଭୋଟ ଦଉଛନ୍ତି, ସେ ନିଶ୍ଚିତ ଭାବରେ କିଛି ଚିନ୍ତା କରିକି ଦଉଛନ୍ତି। ଆଉ ସେ ଚିନ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ କଥା କହୁଛନ୍ତି, ତାଙ୍କ ପ୍ରତି ତାଙ୍କ ଭଲ ପାଇବା, ଆସ୍ଥା, ବିଶ୍ୱାସ ଅଛି। ମୁଁ ଖାଲି ଟିକେ କହିବି, ହଳଧର ଭାଇ କହିଲେ ଯେ ମାନେ ଯୋଉ ପାର୍ଟି ପାଖରେ, ରାଜ୍ୟ ସରକାରଙ୍କର ପାଖରେ ପଇସାର ଅଛି, ପଇସା ଅର୍ଥ ବଳ ଅଛି, ବାହୁବଳ ଅଛି, ଯୋଉ କଥା କହିଲେ, ମୁଁ ଗୋଟେ କଥା କହିବି, ଖାଲି ଅର୍ଥ ବଳ ଦେଲେ ଥିଲେ କୋଉ ଜାଗାରେ କିଏ ଜିତିଯିବ ସେ ତାର ମାନେ ନାହିଁ। ଅର୍ଥ ବଳ କଥା ମୁଁ କାହିଁକି କହିବି? ଆପଣ ଆମକୁ କହୁଛନ୍ତି ଆମେ ଅର୍ଥ ଦେଇକି ଜିତୁଛୁ। ଆଜ୍ଞା, ଗୋଟେ କଥା ସିଏ ଭୁଲି ଯାଉଛନ୍ତି ବୋଧହୁଏ। ଯଦି ଅର୍ଥ କଥା କହିବି, ତାଙ୍କର ନିଜର ତାଙ୍କ ଦଳର ଅନେକ ଲୋକ ମଧ୍ୟ ଏଇ 2 ଦିନ ହେଲାଣି ବାଇଟ୍ସରେ କହୁଛନ୍ତି, ସେ ସୁରବାବୁ ହୁଅନ୍ତୁ, ସେ ନିରଞ୍ଜନ ବାବୁ ହୁଅନ୍ତୁ, ତାଙ୍କର ପ୍ରବକ୍ତା ମାନେ ହୁଅନ୍ତୁ, ଯିଏ ଯୋଉଠି କହୁଛନ୍ତି ଖାଲି କହୁଛନ୍ତି ପଇସା ଦେଇକି ଜିତିଲେ। ଆଜ୍ଞା, ଆପଣଙ୍କର ମନେ ଥିବ କିଛି ବର୍ଷ ପୂର୍ବେ ତାଙ୍କର ଯିଏ ପିସିସିର ସଭାପତି ଅଛନ୍ତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ମହୋଦୟ, ତାଙ୍କୁ ଆଜ୍ଞା ମାନ୍ୟବର ହାଇକୋର୍ଟ କଣ କହିଥିଲେ ଆପଣଙ୍କର କିଛି ମନେ ଥିବ ଯେ ଇଏ ହଉଛନ୍ତି ହାବିଚୁଆଲ ମାନେ ବ୍ରାଇବର, ଇଏ କରିବେ ଯେ ପ୍ରତିଥର ଅଭ୍ୟାସଗତ ଭାବେ ଲାଞ୍ଚ ଦିଅନ୍ତି, ତାମାନେ ତାଙ୍କ ପାଖରେ ବେଶୀ ପଇସା।
ନାଇଁ, ଆପଣ ଅଭ୍ୟାସଗତ ଲାଞ୍ଚ କଥା, ଏଠି ନିର୍ବାଚନ ବାଇ ଇଲେକ୍ସନ ପରିପ୍ରେକ୍ଷୀରେ,
ଗୋଟେ ମିନିଟ ଆଜ୍ଞା, ଗୋଟେ ମିନିଟ ଆଜ୍ଞା, ଗୋଟେ ମିନିଟ ଆଜ୍ଞା, ଗୋଟେ ମିନିଟ ଭାଇ,
ଠିକ ଅଛି, ଠିକ ଅଛି,
ଏଠି
ଭାଇ ଗୋଟେ
ଓକେ,
ନିର୍ବାଚନ ପରିପ୍ରେକ୍ଷୀରେ ଆଲୋଚନା,
ମିନିଟ ଆଜ୍ଞା, ଭାଇ ଗୋଟେ ମିନିଟ ଭାଇ,
ଠିକ ଅଛି, ଠିକ ଅଛି, ରାଇଟ୍, ଓକେ ଓକେ,
ଏଠି ଆପଣ
ଭାଇ
ଠିକ ଅଛି, ଠିକ ଅଛି, ନାଇଁ,
ବ୍ରାଇବ କଥାରେ
ଭାଇ ଆପଣ, ଭାଇ
ଓକେ ଓକେ
ଆଲୋଚନା ହଉନି,
ଆପଣ ଗୋଟେ ମିନିଟ, ଆପଣ କହିବେ,
ଓକେ ଓକେ,
ଏଠି
ଆପଣ କହିବେ,
ଆସିବା, ଆସିବା, ଚର୍ଚ୍ଚାକୁ ଆସିବା
ନିର୍ବାଚନ
ଆପଣ
ବର୍ତ୍ତମାନ। ନା
ପରିପ୍ରେକ୍ଷୀରେ ଆଲୋଚନା
କହିବେ,
ମ୍ୟାଡ଼ାମ, ଠିକ ଅଛି,
ହଉଛି। ଆପଣ କହିବେ କି?
ଆପଣ କହିବେ,
ମୁଁ ପ୍ରଭୁ କଲ୍ୟାଣ, ଠିକ ଅଛି,
ନାଇଁ, ମୁଁ ଏଠି କହିବା ପାଇଁ ଚାହେଁ, ଆପଣ
ଆପଣ ନିଶ୍ଚୟ କହିବେ,
ଓକେ ଓକେ, ମୁଁ ଆସିବି, ଆସିବି।
କହିବେ କି ନିର୍ବାଚନରେ ଯୋଉ ଖର୍ଚ୍ଚ ହେଇଛି ତା ତୁଳନା କରାଯାଉ, ତା
ଓକେ ହଳଧର ବାବୁ, ମୁଁ ପ୍ରଭୁ କଲ୍ୟାଣ ବାବୁଙ୍କ ପାଖକୁ ଯିବାକୁ ଚାହିଁବି। ପ୍ରଭୁ କଲ୍ୟାଣ ବାବୁ,
ଆପଣ ଶୁଣନ୍ତୁ, ଏମିତି
ତୁଳନା କରାଯାଉ,
ଗୋଟିଏ କଥା ଆସୁଛି ଯେ ପ୍ରକୃତରେ ଗୋଟେ
କହିଲେ କେମିତି ହବ?
ତୁଳନା
ଚିନ୍ତା
ଏମିତି ମୁଁ
କରାଯାଉ।
ସମସ୍ତଙ୍କ ମୁଣ୍ଡରେ ଘାରିଲାଣି, ବିରୋଧୀ କୁହନ୍ତୁ ସମସ୍ତଙ୍କ ମୁଣ୍ଡରେ ଘାରିଲାଣି।
ପୁଣି କହିବି ସେଇ।
ଅବଶ୍ୟ ବିଜେଡି ଜିତୁଛି, ଲୋକପ୍ରିୟତା ଅର୍ଜନ କରୁଛି, ଲୋକ ଭୋଟ ଦଉଛନ୍ତି, ଭିନ୍ନ କଥା, କିନ୍ତୁ ଗଣତାନ୍ତ୍ରିକ ବ୍ୟବସ୍ଥାଟା କୁଆଡ଼େ ଯାଉଛି ପ୍ରକୃତରେ? କଣ ଏଠି ବିରୋଧୀମାନଙ୍କର ମାନେ କଣ ରହୁଛି କମିଟା ଯେ ପ୍ରକୃତରେ ସେମାନେ କାହିଁକି ଗ୍ରହଣୀୟ ହଉନାହାନ୍ତି? ପ୍ରଭୁ କଲ୍ୟାଣ ବାବୁ, ମୁଁ ଆସିବି ଆପଣଙ୍କ ପାଖକୁ, ପୁରା ଚର୍ଚ୍ଚା କରିବା, କାହିଁକିନା ଆପଣଙ୍କ ପାଖରେ ସବୁ ଆପଣ ଡିଟେଲ୍ସ ପୁରା କହିବେ ପ୍ରକୃତରେ କଣ ରହିଛି ଏବଂ ଆଗାମୀ ଯଦି ଦେଖିବା ଭବିଷ୍ୟତଟା କଣ, ମାନେ ଆମ ଗତି କୁଆଡ଼େ, ଏଇ ସିଷ୍ଟମଟା ଆଲୋଚନା କରିବା, ଚର୍ଚ୍ଚା କରିବା। ବର୍ତ୍ତମାନ କାର୍ଯ୍ୟକ୍ରମ ନେଇଯିବାର ଛୋଟ ବ୍ରେକ୍। ବ୍ରେକ୍ ପରେ ବଡ଼ ବିତର୍କକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ସିଧା ଯିବାକୁ ଚାହିଁବି ପ୍ରଭୁ କଲ୍ୟାଣ ବାବୁଙ୍କ ପାଖକୁ। ପ୍ରଭୁ କଲ୍ୟାଣ ବାବୁ, ଯୋଉ କଥା ମୋ ମନରେ ଆସୁଛି ସେଇ କଥା ସମସ୍ତଙ୍କ ମନରେ, ଜେନେରାଲି ସମସ୍ତଙ୍କ ପ୍ରଭୁ ଆପଣଙ୍କର ପ୍ରତି ପବ୍ଲିକ ଲୋକଙ୍କ ମନରେ, ସାଧାରଣ ଲୋକଙ୍କ ମନରେ, ସମସ୍ତଙ୍କ ମନରେ ଯେ ପ୍ରକୃତରେ କଣ ଏଇ ଯୋଉ ଟ୍ରିକଟା କଣ, ବିଜୁ ଜନତା ଦଳ କଣ ଏମିତି କରୁଛି, ଆପଣ ଯେତେ ପ୍ରୟାସ ବିରୋଧୀ ଲଗେଇ ଦିଅନ୍ତୁ କିନ୍ତୁ ସଫଳତା ସେମାନଙ୍କର, ବିଜୟ ତିଳକ ସେମାନେ ହିଁ ପିନ୍ଧିବେ। ଖାଲି ସେତିକି ନୁହେଁ, ସେମାନେ ବି କହିବା କଥା ଆଗକୁ ଯୋଉ ବି ନିର୍ବାଚନ ହବ ଆମେ ହିଁ ଜିତିବୁ। ଆପଣ ଯଦି ପୂର୍ବରୁ ଦେଖି ଆସିବେ ଇତିହାସକୁ କିଛି ଦିନର, ତାହେଲେ ଏକଥା ଆପଣ ଅସ୍ୱୀକାର କରିପାରିବେ ନାହିଁ ଯେ ବିଜେଡିର ଜିତିବାଟା ବୋଧେ ସେ ଭୁଲ କହୁଛନ୍ତି ବୋଲି। କାହିଁକି ଏମିତି ପ୍ରଭୁ କଲ୍ୟାଣ ବାବୁ?
ତାର କାରଣ ହେଲା ଏଇ ଯେଉଁ ନିର୍ବାଚନ ବା ଉପନିର୍ବାଚନ ବିଧାନସଭା ପାଇଁ ବା ସଂସଦ ପାଇଁ ବା ସେ ୱାର୍ଡ ମେମ୍ବର ପାଇଁ ହୁଅନ୍ତୁ ବା ଜିଲ୍ଲା ପରିଷଦ ସଭ୍ୟ ପାଇଁ ହୁଅନ୍ତୁ, ପ୍ରତ୍ୟେକ ନିର୍ବାଚନକୁ ଯେଉଁଭଳି ଭାବରେ ଗମ୍ଭୀରତାର ସହିତ ବିଜୁ ଜନତା ଦଳ ବା ଶାସକ ଦଳ ନେଇକି ତାକୁ ସାମ୍ନା କରେ ଆଉ ତାକୁ ଜିତିବା ପାଇଁ ଯେଉଁ ଦୃଢ଼ ସଂକଳ୍ପ ଆଉ ସେଇ ଅନୁସାରେ କାର୍ଯ୍ୟ, ସେ ତାର ଘୋର ଅଭାବ ପରିଲକ୍ଷିତ ହୁଏ ବିରୋଧୀ ଦଳ ପାଖରେ। ବିରୋଧୀ ଦଳ ଗୁଡ଼ିକ ଦୁଇଟି ଯାକ ବିରୋଧୀ ଦଳ ହେଉଛନ୍ତି ଜାତୀୟ ଦଳ, ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ଦଳ। ପୂର୍ବରୁ କହୁଥିଲେ ଜଣେ ପ୍ରବକ୍ତା କହୁଥିଲେ ଯେ ଅର୍ଥ ବଳ ଦ୍ୱାରା କବଳିତ କରାଯାଉଛି, ଉପନିର୍ବାଚନକୁ କରାଗଲା ଯେଉଁଥିପାଇଁ କି ଆମେ ଅସହାୟ ହେଲୁ। ମୁଁ କହିବା ପାଇଁ ଚାହେଁ, ଅର୍ଥ ସମ୍ପର୍କରେ ରାଜନୈତିକ ଦଳ ଗୁଡ଼ିକ ଯେତେ କମ୍ ଆଲୋଚନା କରିବେ ସେତେ ଭଲ। ତାର କାରଣ ହେଉଛି ସାଧାରଣ ଲୋକ ବା ସାଧାରଣ ଭୋଟର ସେମାନଙ୍କ ମନରେ ଦୃଢ଼ୀଭୂତ ଧାରଣା ରହିଛି ଯେ ଅର୍ଥ ଗୋଟେ ବାଧକ ନୁହେଁ, ବିଶେଷ କରି ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ପାଇଁ। ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ପାଖରେ ବିପୁଳ ପରିମାଣର ଅର୍ଥ ରହିଛି, ଏଣୁ ଅର୍ଥ ଆଉ ବାଧକ ନାହିଁ। ଏହା ହେଇପାରେ ଯେଉଁ ଦଳ କ୍ଷମତାରେ ରହିଛନ୍ତି ସେମାନେ ଅଧିକ ଅପେକ୍ଷାକୃତ ଅଧିକ ସୁବିଧା ବା ସ୍ୱଚ୍ଛଳ ଅଛନ୍ତି, ଯେଉଁମାନେ କ୍ଷମତାଠୁ ଦୂରେଇ ଯାଇଛନ୍ତି ସେମାନେ ଅପେକ୍ଷାକୃତ ଅସ୍ୱଚ୍ଛଳ ଅଛନ୍ତି। କିନ୍ତୁ କାହା ପାଖରେ ହଜାର ହଜାର କୋଟି ଟଙ୍କାରୁ କମ୍ ଅଛି ସେ କଥାକୁ କୁହାଯାଇ ପାରିବ ନାହିଁ। ଇଏ ହେଉଛି ବାସ୍ତବ ସ୍ଥିତି, ଯେଉଁଥିପାଇଁ କି ରାଜନୈତିକ ଦଳଗୁଡ଼ିକ ଚାହୁଁନାହାନ୍ତି ସର୍ବସାଧାରଣରେ ଦଳୀୟ ପାଣ୍ଠିର ହିସାବ ଦେବା ପାଇଁ, କାହିଁକିନା ସ୍ୱଚ୍ଛ ନିର୍ବାଚନ କୌଣସି ରାଜନୈତିକ ଦଳ ଚାହୁଁନାହାନ୍ତି। ମୁଁ କାହାକୁ ଆକ୍ଷେପ ବା ସମାଲୋଚନା କରିବା ପାଇଁ ଚାହେଁନି, ଯାହା ବସ୍ତୁନିଷ୍ଠ କଥା ମୁଁ କହିବା ପାଇଁ ଚାହେଁ। ଇଏ ହେଉଛି ଜନସାଧାରଣଙ୍କ ମନରେ ବା ସାଧାରଣ ଭୋଟରଙ୍କ ମନରେ ଦୃଢ଼ୀଭୂତ ଧାରଣା। ଏଣୁ ପଇସା ସମ୍ପର୍କରେ ଆମେ ଯେତେ କମ୍ ଆଲୋଚନା କରିବା ସେତେ ଭଲ।
ଆପଣ ଯାହା କହିଲେ ଯୋଉ ନିର୍ବାଚନରେ ଜିତାପଟ କଥା ବା
ପ୍ରଭୁ କଲ୍ୟାଣ ବାବୁ, ଗୋଟିଏ କଥା ହେଲା ଯେ ପ୍ରକୃତରେ ଏଇ ଯୋଉ ବିଜେଡିର ଜୟଯାତ୍ରାରେ ଏ ବିରୋଧୀମାନେ ରୋକ ଲଗେଇ ପାରିବେ କି? ଆପଣ କେମିତି ରୋକ ଲଗେଇ ପାରିବେ କି ନା ନାଇଁ? ସେମିତି କହୁଥିବେ କାହାର ବଢୁଥିବ, କାହାର କମୁଥିବ, ବିଜେଡି ହିଁ ଜିତୁଥିବ।
ସେଇ କଥାକୁ ସେଇ କଥା କହିବା ପାଇଁ ଆସୁଥିଲି। ଆପଣ ଭଲ ପ୍ରଶ୍ନ ପଚାରିଛନ୍ତି ମଳୟ, ମୁଁ କହିବା ପାଇଁ ଚାହେଁ। ଆପଣ ଦେଖନ୍ତୁ, ୟା ପୂର୍ବରୁ ଉପା ସରକାର ଥିଲା ବା ୟୁପିଏ ସରକାର ଥିଲା, 10 ବର୍ଷ ଧରିକି କେନ୍ଦ୍ରରେ କ୍ଷମତାରେ ଥିଲେ, ସେମାନଙ୍କ ପାଖରେ ଅର୍ଥ ବଳର କୌଣସି ଅଭାବ ନଥିଲା, କିନ୍ତୁ ନିର୍ବାଚନରେ ସେମାନେ 10 ବର୍ଷ ପରେ ହାରିଗଲେ। ଭାରତୀୟ ଜନତା ପାର୍ଟି ବା ଏନଡିଏ ସରକାର ଆସିଲେ। ମୁଁ ଖାଲି କହିବା ପାଇଁ ଚାହେଁ, ଆପଣଙ୍କର ଓଡ଼ିଶାର କଥା ଦୃଷ୍ଟାନ୍ତ ଛଳରେ, ବିଜୁ ବାବୁ ଥିଲେ 10 ବର୍ଷ, 80ରୁ 90 ଦଶକ ପର୍ଯ୍ୟନ୍ତ ଥିଲେ ବିରୋଧୀ ଦଳର ନେତା ବା ବିରୋଧୀ ଦଳରେ ଥିଲେ। ଖୁବ୍ ସୀମିତ ସଂଖ୍ୟକ ବିଧାୟକ ତାଙ୍କ ନେତୃତ୍ୱରେ ଥିଲେ। ଥରେ 18 ଜଣ ବିଧାୟକ ଥିଲେ, ଥରେ 21 ଜଣ ବିଧାୟକ ଥିଲେ। 10 ବର୍ଷ ଧରିକି କଂଗ୍ରେସ ଦଳ କ୍ଷମତାରେ ଥିଲା, କିନ୍ତୁ ଯେଭଳି ଭାବରେ ଧରାଶାୟୀ ହେଲା କଂଗ୍ରେସ ଦଳ, ଆପଣ କହିପାରିବେ ଯେ ଅର୍ଥ ବାଧକ, ଅର୍ଥ ଦ୍ୱାରା ବିଜୁବାବୁ ଜିତିଗଲେ ବୋଲି? କାହିଁକିନା ସେ ନିର୍ବାଚନରେ ଯେତେବେଳେ 90 ଦଶକର ନିର୍ବାଚନରେ ବିଜୁବାବୁ ବୁଲିଲେ ପ୍ରଚାର ଅଭିଯାନରେ, ସେତେବେଳେ ଲୋକମାନଙ୍କୁ କହିଲେ ମୋ ପାଖରେ ପଇସା ନାହିଁ, ତେଣୁ ଲୋକମାନେ ପଇସା ଦେଲେ। ମୋର କହିବାର କଥା ହେଉଛି ଅର୍ଥ ଗୋଟେ ବାଧକ ନୁହେଁ। ତାପରେ ଏଇ ଯୋଉ ବିଜୁବାବୁ ଯୋଉ ଜିତିକି ଆସିଲେ, ସେ ବିଜୁବାବୁଙ୍କ ଭଳି ଗୋଟେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ବିରୋଧୀ ଦଳର ନେତା ଥିଲେ, ଲୋକମାନଙ୍କର ଭରସା ଥିଲା ତାଙ୍କ ଉପରେ। ମୋର କହିବା କଥା, ଖରାପ ଲାଗିପାରେ ବିରୋଧୀ ଦଳକୁ ଏକଥା ଶୁଣିବା ପାଇଁ, ଲୋକ କ'ଣ ପାଇଁ ଆସ୍ଥା ପ୍ରକଟ କରିପାରୁନାହାନ୍ତି? ସ୍ୱାଭାବିକ ଭାବରେ ଗୋଟେ ଦଳ ଅଧିକ ସମୟ ରହିଲେ କ୍ଷମତାରେ ଲୋକପ୍ରିୟତା ହାନି ଘଟିଥାଏ, ବିରୋଧୀ ଦଳଙ୍କ ଲୋକପ୍ରିୟତା ପରିବର୍ଦ୍ଧିତ ହେଇଥାଏ। କିନ୍ତୁ କାହିଁକି ହେଇପାରୁନାହିଁ ତାର ଆତ୍ମସମୀକ୍ଷା କରିବା ଦରକାର, ଆଉ ତ୍ରୁଟି ବିଚ୍ୟୁତି ଯୋଉଠି ରହୁଛି ତାକୁ ସଂଶୋଧନ କରିବା ଦରକାର। କୌଣସି ନିର୍ବାଚନ ବା ଉପନିର୍ବାଚନକୁ ବିରୋଧୀ ଦଳ ଅଙ୍ଗୀକାର ସହିତ ବା ଦୃଢ଼ ସଂକଳ୍ପର ସହିତ ନା ଆମକୁ କଳେ ବଳେ କୌଶଳେ ଜିତିବାକୁ ପଡ଼ିବ, ସେ ମନୋଭାବ ନେଇକି ଲଢୁନାହାନ୍ତି, ଯୋଉଥିପାଇଁ କି ଏ ଅଭାବନୀୟ ପରିସ୍ଥିତିର ସାମ୍ନା କରିବାକୁ ପଡୁଛି। ଆପଣଙ୍କୁ ମୁଁ ଖାଲି କହୁଛି, ଟିକେ ଟିକେ କହୁଛି। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତାଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମହତ୍ୱପୂର୍ଣ୍ଣ ଥିଲା ଏ ପିପିଲି ଉପନିର୍ବାଚନରେ ଜିତିବା। ତାର କାରଣ ଆପଣ ସମସ୍ତେ ଆମେ ଯାହା ଆଲୋଚନା କରୁଛନ୍ତି, ଆସନ୍ନ ପ୍ରାୟ ପଞ୍ଚାୟତ ନିର୍ବାଚନ ଆଉ ପୌର ନିର୍ବାଚନ, ୟାର ସୁଦୂର ପ୍ରସାରୀ ପ୍ରଭାବ ପଡ଼ିବ ପଞ୍ଚାୟତ ନିର୍ବାଚନ ଉପରେ ବା ଏଇ ଯୋଉ ଆସନ୍ନ ପୌର ନିର୍ବାଚନ ଉପରେ ଯଦି ହୁଏ। ତେଣୁ ଏଇ ନିର୍ବାଚନରେ ଯଦି ସେମାନେ ଜିତାପଟ ହାସଲ କରିଥାନ୍ତେ, ତାଙ୍କର ରାଙ୍କ ଆଣ୍ଡ ଫାଇଲ ବା ତୃଣମୂଳ ସ୍ତରର କର୍ମୀଙ୍କ ଠାରୁ ନେତାଙ୍କ ପର୍ଯ୍ୟନ୍ତ କେତେ ପରିମାଣରେ ଉତ୍ସାହିତ ହେଇଥାନ୍ତେ ଆଉ ତାକୁ କେତେ ସହଜସାଧ୍ୟ ହେଇଥାନ୍ତା ଏସବୁ ଆଗାମୀ ନିର୍ବାଚନ ଗୁଡ଼ିକରେ ସଫଳତା ହାସଲ କରିବା। କିନ୍ତୁ ତାକୁ ହାତ ଛଡ଼ା କଲେ। ଖାଲି ଏଇ ଗୋଟିଏ ନୁହେଁ, ଆପଣ ଯାହା କହୁଥିଲେ ଯଥାର୍ଥରେ କହୁଥିଲେ, ବିଜେପୁରଠୁ ଆରମ୍ଭ କରିକି ପାଟକୁରା ପର୍ଯ୍ୟନ୍ତ ଆଉ ଯୋଉ କଂଗ୍ରେସର ଯୋଉ ଏତେ ପରିମାଣରେ ଯୋଉ କ'ଣ ମର୍ଯ୍ୟାଦା ହାନି ଘଟୁଛି, ତାର କାରଣ ହେଉଛି ପାଟକୁରାରେ ଆପଣ ଦେଖିଲେ ବିଜୟ ମହାପାତ୍ର ବିପୁଳ ସଂଖ୍ୟାରେ ହାରିଲେ ମଧ୍ୟ ବିପୁଳ ସଂଖ୍ୟାରେ ଭୋଟ ପାଇଲେ, ସେଠି କଂଗ୍ରେସର ମଧ୍ୟ ଶୋଚନୀୟ ସ୍ଥିତି ହେଲା। ତାର କାରଣ ହଳଧର ବାବୁ କହୁଥିଲେ ଯେ ସେ ବୁଲୁଥିଲେ, ଦାୟିତ୍ୱରେ ଥିଲେ, କଂଗ୍ରେସର ଲୋକମାନେ ଦେଖିଲେ ଯେ ତାଙ୍କ ଭୋଟଟିକୁ କାହିଁକି ନଷ୍ଟ କରିବା, କାହିଁକିନା ପ୍ରତିଯୋଗିତା ସ୍ତରରେ କଂଗ୍ରେସର ପ୍ରାର୍ଥୀ ରହୁନାହାନ୍ତି, ଯୋଉ ଦୁଇଟି ଦଳ ରହୁଛନ୍ତି ତା ଭିତରୁ କାହାକୁ ଦବା।
ଆଚ୍ଛା, ଠିକ ଅଛି, ଗୋଟେ ମେଜର କଥା। ନାଇଁ ନାଇଁ, ପ୍ରଭୁ ବାବୁ, ଗୋଟେ ମେଜର କଥା ବର୍ତ୍ତମାନ ପ୍ରଭୁ ବାବୁ, ଆମର ଯୋଉ ଚର୍ଚ୍ଚାର ମେନ୍ ଫୋକସ ରହୁଛି ଯେ ପିପିଲି ପରେ କ'ଣ ଓଡ଼ିଶାର ରାଜନୈତିକ ଭବିଷ୍ୟତ କ'ଣ ହବ, ଓଡ଼ିଶାରେ ବିରୋଧୀଙ୍କ ଭବିଷ୍ୟତ କ'ଣ ହବ, ବିଜେଡି ହିଁ ଏଠି ଏକମାତ୍ର ଦଳ ଭାବେ ଖାଲି ବିଜୟ ଲାଭ କରି ଚାଲିଥିବ କି? ପ୍ରକୃତରେ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ମୁଁ କହିବା ପାଇଁ ଚାହେଁ, ଆପଣ ଯୋଉ ଏଇ ପ୍ରଶ୍ନ ପଚାରିଲେ ଅତ୍ୟନ୍ତ ରାଜନୈତିକ ଦୃଷ୍ଟିରୁ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। ଆପଣଙ୍କୁ ଦୃଷ୍ଟାନ୍ତ ଦେବା ପାଇଁ ଚାହେଁ, ଆପଣଙ୍କର ପଶ୍ଚିମବଙ୍ଗ ଆମ ପଡ଼ୋଶୀ ରାଜ୍ୟ, ସେଠି 34 ବର୍ଷ ଧରିକି ବାମପନ୍ଥୀ ସରକାର ରହିଥିଲା, ଅଭେଦ୍ୟ ଅପରାଜୟ ଅଭେଦ୍ୟ ଦୁର୍ଗ କରିକି ରହିଥିଲା। କିନ୍ତୁ ଆପଣ ଦେଖିଲେ କିଭଳି ଭାବରେ ତୃଣମୂଳ କଂଗ୍ରେସର ନେତ୍ରୀ ମମତା ବାନାର୍ଜୀ ସେଠି କିଭଳି ଭାବରେ ତାସ ଘର ଭଳି ତାକୁ କେମିତି ଭାଙ୍ଗିଦେଲେ। ତେଣୁ ସବୁ ଜିନିଷର ଗୋଟେ ସମୟ ଥାଏ, ସିଏ ଭିନ୍ନ କଥା, କିନ୍ତୁ ବିରୋଧୀ ଦଳ ଗୁଡ଼ିକ ଲୋକମାନଙ୍କର ସମର୍ଥନକୁ ହାସଲ କରିବା ପାଇଁ ବା ଆପଣେଇବା ପାଇଁ, ହାତେଇବା ପାଇଁ ଯେଭଳି ଭାବରେ ଉଦ୍ୟମ କରିବା କଥା କରୁନାହାନ୍ତି। ତାର କାରଣ ମୁଁ ଖାଲି ଛୋଟିଆ ଛୋଟିଆ ଟିକେ ଟିକେ ଇଏରେ କହିଦଉଛି। ଆପଣ ଦେଖନ୍ତୁ, ବିଜୁ ବାବୁ ଯୋଉ ଆସିଲେ କ୍ଷମତାକୁ, କାହିଁକି ସେ ଉପଲବ୍ଧି ଅଛି ବୋଲି ମୁଁ କହିବା ପାଇଁ ଚାହେଁ। ମୁଁ କହୁଥିଲି ଆପଣଙ୍କୁ 18 ଜଣ ବିଧାୟକ ଥିଲେ, 21 ଜଣ ବିଧାୟକ ଥିଲେ। ବିଜୁ ବାବୁ ସେତେବେଳେ ଆପଣଙ୍କର ଗୋଟିଏ ଅନ୍ଧୁଣୀକୁ ଦୁଷ୍କର୍ମ ଘଟଣା ସମ୍ପୂର୍ଣ୍ଣ ଭାବରେ ସରକାରକୁ ଓଲଟପାଲଟ କରିଦେଲା। ଆପଣଙ୍କର ଗୋଟିଏ ଛୋଟିଆ ଘଟଣା, ମନ୍ତ୍ରୀଙ୍କ ଶପଥି ଓଡ଼ିଶାର ପ୍ରଗତି, ଦୁର୍ନୀତି ଭ୍ରଷ୍ଟାଚାର ସମ୍ପର୍କରେ ଏଇ ଗୋଟିଏ ଛୋଟିଆ ସ୍ଲୋଗାନ ସମ୍ପୂର୍ଣ୍ଣ ଭାବରେ ଧରାଶାୟୀ କରିଦେଲା 10 ବର୍ଷର କଂଗ୍ରେସ ଶାସନକୁ। ମୋର କହିବା କଥା, ପ୍ରସଙ୍ଗର ଅଭାବ ନାହିଁ, ସମସ୍ୟା ଏତେ ବହୁଳ, ଏତେ ସରକାରଙ୍କର ଅପାରଗତା ରହିଛି ବା ପ୍ରଶାସନର ଅପାରଗତା ରହିଛି, ଗୋଟିଏ ଖିଅ ଧରିକି ମଧ୍ୟ ସରକାରକୁ ଧରାଶାୟୀ କରାଯାଇ ପାରିବ। କିନ୍ତୁ ସେ ଯୋଉ ପ୍ରତିବଦ୍ଧତା, ଯୋଉ ଅଙ୍ଗୀକାର, ଦୃଢ଼ ସଂକଳ୍ପ, ତାର ଘୋର ଅଭାବ ହେଉଛି ବିରୋଧୀ ଦଳ ପାଖରେ। ଆପଣ ଭାରତୀୟ ଜନତା ପାର୍ଟି ବିଶେଷ ଭାବରେ କଂଗ୍ରେସ କଥା ମୁଁ କହିବା ପାଇଁ ଚାହେଁ।
ଆଚ୍ଛା, ପ୍ରଭୁ କଲ୍ୟାଣ ବାବୁ, ଆଉ ଗୋଟେ ମେଜର କଥା, ପ୍ରଭୁ କଲ୍ୟାଣ, ଆଉ ଗୋଟେ ମେଜର କଥା ଯେ ପ୍ରକୃତରେ ନବୀନ ବାବୁଙ୍କ ଅପୋଜିଟରେ ଯୋଉ ଚେହେରା, ମାନେ ତାଙ୍କର ଯୋଉ ଔଜ୍ଜଲ୍ୟ, ସେଇ ମାତ୍ରାରେ ଅପୋଜିସନରେ ଯୋଉ ଚେହେରାଟା, ସେଇଟା ଆପଣ ଦେଖୁଛନ୍ତି ଗୋଟେ ଅଭାବ ରହିଛି କି? ଏବଂ ତାଙ୍କର ଯୋଉ ବିଶ୍ୱସନୀୟତା, ତାଙ୍କର ଗ୍ରହଣୀୟତା ଅପୋଜିଟ ପାର୍ଟିରେ ଯେ ମୁଖିଆ ମାନେ ଅଛନ୍ତି ସେଇ ଲେବୁଲକୁ, ସେଇ ସ୍ତରକୁ ନିଜର ଗ୍ରହଣୀୟତାକୁ ନେଇପାରୁନାହାନ୍ତି କି? ସେଇଥିପାଇଁ କ୍ରେଡିବିଲିଟି ସେତିକି ନାହିଁ, ତେଣୁ ଏମାନେ ଯାହା କହିଲେ ବି ଲୋକ ଗ୍ରହଣ କରିପାରୁନାହାନ୍ତି କି? ମୋ ମନରେ ଆସୁଛି, ମୁଁ ପଚାରିବାକୁ ଚାହିଁଛି ଆପଣଙ୍କୁ, ସ୍ପଷ୍ଟ ଜାଣିବାକୁ ଚାହୁଁଛି ଆପଣଙ୍କୁ।
ସାଧାରଣ ଭୋଟର, ଆପଣ ଜଣେ ସାଧାରଣ ଭୋଟର ଭାବରେ ଆପଣଙ୍କ ମନକୁ ଆନ୍ଦୋଳିତ କରୁଛି। ଏଣୁ ଇଏ ହେଉଛି ସାଧାରଣ ଭୋଟରଙ୍କ ମନୋଭାବ। ମୋର କହିବା କଥା, ରାଜନୈତିକ ଦୁଇଟି ଯାକ ପ୍ରମୁଖ ରାଜନୈତିକ ଦଳ ସେମାନେ ଚିନ୍ତା କରିବା କଥା, ନବୀନ ପଟ୍ଟନାୟକଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଆମେ ଦୁଇଟି ଯାକ ବିରୋଧୀ ଦଳ ଏଭଳି ଭାବରେ ନେତୃତ୍ୱ, ଏଭଳି ଭାବରେ ପ୍ରାର୍ଥୀ ଚୟନ କରିବା ଦରକାର ଯାହାକି ଲୋକମାନଙ୍କ ଦ୍ୱାରା ବା ସାଧାରଣ ଭୋଟରଙ୍କ ଦ୍ୱାରା ଗ୍ରହଣୀୟ ହେବ ବା ସେମାନେ ପ୍ରତିଦ୍ୱନ୍ଦ୍ୱୀ, ଯଥାର୍ଥ ପ୍ରତିଦ୍ୱନ୍ଦ୍ୱୀ ହେଇପାରିବେ। ଯଦି ତାକୁ କରିବାରେ ସେମାନେ ଅସଫଳ ହେଲେ ତାହେଲେ ତାର ପରିଣାମ ଭୋଗ କରିବାକୁ ପଡ଼ିବ। ସେଭଳି ଭାବରେ ପ୍ରାର୍ଥୀ ଆପଣଙ୍କର ସେ ଚୟନ କରିବାରେ ମଧ୍ୟ ଯଦି ଆପଣ ଲଦି ଦେବେ, ଲୋକ ଯାହାକୁ ଚାହୁଁଥିବେ, ଗ୍ରହଣ କରୁଥିବେ, ସେଭଳି ପ୍ରାର୍ଥୀ ଦେବେ ନାହିଁ। ଆପଣଙ୍କର ଅନୁଗତ ପ୍ରାର୍ଥୀ ବା ଆପଣଙ୍କ ଦ୍ୱାରା ମନୋନୀତ ପ୍ରାର୍ଥୀକୁ ଆପଣ ଲଦି ଦେବେ, ଲୋକ ତାକୁ ଗ୍ରହଣ କରିବେ ନାହିଁ। ମୁଁ ଦୃଷ୍ଟାନ୍ତ ଛଳରେ କହିବା ପାଇଁ ଚାହେଁ, ଲୋକମାନେ କାହିଁକି ଗ୍ରହଣ କରୁନାହାନ୍ତି। ଆପଣଙ୍କର ପ୍ରସଙ୍ଗ, ଆପଣ ଯୋଉ ପ୍ରସଙ୍ଗ ଧରନ୍ତୁ ନା କାହିଁକି, ତାକୁ ଗୋଟେ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ଡ୍ରାଇଭ୍ କରିବା କଥା, ତାର ନିଷ୍କର୍ଷ, ତାର ନିର୍ଯାସ, ତାର ସୁଫଳ ଲୋକଙ୍କ ପାଖରେ ପହଞ୍ଚିବା କଥା। ଆପଣ କୁହନ୍ତୁ କୋଉ ସମସ୍ୟାଟାରେ ଆପଣ ଯାହାକି ଗଭୀର ଭାବରେ ପ୍ରଭାବିତ କରୁଛି ସାଧାରଣ ଲୋକଙ୍କୁ, ସେ ସମସ୍ୟାରେ ଗୋଟେ ନିର୍ଯାସରେ ପହଞ୍ଚି ପାରୁଛି ବିରୋଧୀ ଦଳ? ପ୍ରସଙ୍ଗ ଉତ୍ଥାପନ କରାଯାଉଥାଇପାରେ ବିଧାନସଭାରେ ବା ବିଧାନସଭା ବାହାରେ, କିନ୍ତୁ କୌଣସି ପ୍ରସଙ୍ଗରେ ସେ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ଡ୍ରାଇଭ୍ କରିପାରୁନାହାନ୍ତି, ଯାହାଫଳରେ କି ଲୋକ ତାଙ୍କ ଉପରେ ଭରସା ରଖିପାରୁନାହାନ୍ତି। ଅସୁବିଧାଟି ହେଉଛି ସେଇଠି। ମୋର ଯାହା ଛୋଟିଆ ଅନୁଭବ, ମୁଁ ଏଇ କଥା କହିବାକୁ ଚାହେଁ।
ଠିକ ଅଛି, ଓକେ, ମୁଁ ଫେରିବି ଆପଣଙ୍କ ପାଖକୁ, ମୁଁ ଆପଣଙ୍କ ଫେରିବି। ବର୍ତ୍ତମାନ ରାଜେନ୍ଦ୍ର ବାବୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଆପଣ ଯୋଉ କଥା ଦେଖିଲେ ସାମଗ୍ରିକ, ଆପଣ ତ ନିଜେ ବି ଅନୁଭବ କରୁଥିବେ। ଅବଶ୍ୟ ଆପଣ ଗୋଟେ ସିଷ୍ଟମ ଭିତରେ ଅଛନ୍ତି, ଆପଣ ଗୋଟେ ମୁଖପାତ୍ର, ପ୍ରବକ୍ତା ଅଛନ୍ତି, ତେଣୁ ପାର୍ଟି ସପକ୍ଷରେ କହିବାର କିଛି ଭୁଲ ନାହିଁ। କିନ୍ତୁ କୋଉଠି ନା କୋଉଠି ଏକଥା ଆପଣ ବି ମାନିବେ କି ନାହିଁ ଯେ ନବୀନ ବାବୁଙ୍କର ଯୋଉ ପ୍ରକାର ଷ୍ଟାଚ୍ୟୁ, ସେ ଯୋଉ ସ୍ତରକୁ ନେଇଛନ୍ତି ନିଜକୁ, ପର୍ସନାଲିଟି ହଉ, ସବୁ କିଛି ସାମଗ୍ରିକ କଥା ହଉ, ବିରୋଧୀ ହିସାବରେ କିଏ କଣ କହୁଥିବ ଅଲଗା କଥା, ସେଇ ହିସାବରେ ତାଙ୍କୁ ଟକ୍କର ଦେଲା ଭଳି ଆପଣଙ୍କର ଜଣେ ମୁଖିଆ ସେମିତି ନାହାନ୍ତି, ଏକଥା ଆପଣ ମାନୁଛନ୍ତି କି ନାହିଁ? ଯୋଉଥିପାଇଁ ହିଁ ବିପର୍ଯ୍ୟୟ ହଉଛି, ଯୋଉଥିପାଇଁ ସାମଗ୍ରିକ ଆପଣ ଟାଣି ଟୁଣିକି ନେଉଛନ୍ତି, ମୁଦ୍ଦା ଦେଖାଉଛନ୍ତି, କିନ୍ତୁ ସେତିକି ଗ୍ରହଣୀୟ ହଉନାହାନ୍ତି। ରାଜେନ୍ଦ୍ର ବାବୁ।
ନାଇଁ ମଳୟ, ତାଙ୍କୁ ନବୀନ ବାବୁଙ୍କ ଭଳି ଟକ୍କର ଦେବା ପାଇଁ ଆମ ଦଳରେ ବହୁତ ନେତା ଅଛନ୍ତି। ତ ଭବିଷ୍ୟତ କହିବ ଆମେ ଟକ୍କର ଦେଇପାରିବୁ ନା ଦେଇପାରିବୁନି। ତେଣୁ ଜଣେ ଯେ ସବୁବେଳେ ଆପଣ ଯୋଉ କହୁଛନ୍ତି ଯେ ଯାହା ଆଲୋଚନା ହଉଛି, ଯାହା ସବୁ ସେମାନେ ଆଲୋଚନା କରୁଛନ୍ତି ଯେ ବିଜେଡି ଲଗାତାର ଭାବରେ ଜିତି ଆସୁଛି।
ନା, ଖାଲି ଆଲୋଚନା ନୁହେଁ, ବଡ଼ ଚିନ୍ତା, ଖାଲି ଆଲୋଚନା ନୁହେଁ, ବଡ଼ ଚିନ୍ତା।
ହଁ, ମୁଁ କହୁଛି ଲଗାତାର ଭାବେ ମାନେ ଜିତି ଆସୁଛି, ଆଗକୁ ମଧ୍ୟ ଜିତିବ ବୋଧହୁଏ, ଆଉ ତା ଦେହରେ ବ୍ରେକ୍ ଲାଗିବ ନାହିଁ।
ଏ ମାଇଣ୍ଡସେଟଟା ଲୋକଙ୍କ ଭିତରେ କ୍ରିଏଟ୍ ହେଇଯାଉଛି ରାଜେନ୍ଦ୍ର ବାବୁ।
ନାଇଁ, ମୁଁ ସେ କହୁଛି ମାଇଣ୍ଡ ସେଟ୍, ମୁଁ ତାରି ଆଡ଼ି ଯାଉଛି, ଆଉ ବୋଧେ ବ୍ରେକ୍ ଲାଗିବ ନାହିଁ। ଆପଣ କେବେ ବି ମନେ ରଖନ୍ତୁ, ଇତିହାସ ଦେଖିବେ, ଆପଣ ଇତିହାସରେ ଦେଖିବେ କୌଣସି ଦଳ କଣ ମାନେ କ୍ରମାଗତ ଭାବରେ ଶାସନ କରିଥିଲେ ମଧ୍ୟ ଦିନେ ନା ଦିନେ ସେଇ କ୍ଷେତ୍ରରେ କୌଣସି ଗୋଟେ ସମୟରେ ଯେମିତି ହେଲେ ବ୍ରେକ୍ ଲାଗିବ। ଯେଭଳି ଭାବରେ ମୁଁ କହୁଛି ନିଶ୍ଚିତ ପ୍ରସ୍ତୁତ, ମୁଁ ସେଇ ନିଶ୍ଚିତ କାଉଣ୍ଟର ଆମେ କରୁଛୁ ନିଶ୍ଚିତ।
ନା, ବ୍ରେକ୍ ଲଗେଇବା ପାଇଁ ରାଜେନ୍ଦ୍ର ବାବୁ ସେତିକି ଆପଣ ପ୍ରସ୍ତୁତ ହେବା ଦରକାର। ତାକୁ କାଉଣ୍ଟର କରିବା ପାଇଁ, ମାନେ ପଥରକୁ କାଟିବା ପାଇଁ ଗୋଟା କଣ ଯନ୍ତ୍ର ଆଣିବା ଦରକାର। ସେତିକି ନ ହେଇକି ଆପଣ ଇତିହାସ କରିଛି ଏଠି ହବ, ସେମିତି ଅନେକ ବସିଲେ ତ ସରିଯିବ ଯୁଗ।
ମୁଁ ନିଶ୍ଚିତ ଭାବରେ ଆମେ ଅସ୍ତ୍ର ତିଆରି କରିବୁ, ମଇଦାନକୁ ଓହ୍ଲେଇବୁ ଏବଂ ଯୋଉଭଳି ଭାବରେ କୌଣସି ନା କୌଣସି, ମୁଁ ଯାହା ପଶ୍ଚିମବଙ୍ଗରେ ଦୀର୍ଘ 34 ବର୍ଷ ପରେ ମଧ୍ୟ ମମତା ବାନାର୍ଜୀ ଆସିଲେ। ତେଣୁ କିଏ ଯେ ସବୁଦିନ ରହିବ, ସବୁଦିନ ଶାସନ କରିବ, ଏଇଟା କହିବା ହାସ୍ୟାସ୍ପଦ କଥା।
ଆଚ୍ଛା,
ମାନୁଛୁ ଆମେ ବିଜୁ ଜନତା ଦଳ ଦୀର୍ଘ 21 ବର୍ଷ ହେଲାଣି ଶାସନ କଲାଣି। ମୁଁ ସେ ପୂର୍ବରୁ କହୁଥିଲି, ଯୋଉ ବିଜୁ ବାବୁଙ୍କୁ ଆମେ ସମ୍ମାନ ଦଉ, ସାରା ଭାରତ ବର୍ଷରେ ସାରା ରାଜ୍ୟରେ ବିଜୁ ବାବୁଙ୍କର ଗୋଟେ ମାନେ ସମ୍ମାନସ୍ପଦ ସମ୍ମାନ ରହିଛି। ତେଣୁ ତାଙ୍କ ଭଳିଆ ଲୋକଙ୍କୁ ମଧ୍ୟ, ସେଭଳିଆ ଲୋକଙ୍କୁ ମଧ୍ୟ 27 ବର୍ଷ ଅପେକ୍ଷା କରିବାକୁ ପଡିଥିଲା ଶାସନରେ ଆସିବା ପାଇଁ।
ନାଇଁ, ତ୍ରୁଟି କଣ ରହୁଛି ଆପଣ ଜାଣୁଛନ୍ତି? ହାରିବାର ଯୋଉ ପଏଣ୍ଟସଟା କଣ ରହୁଛି? କାରଣ ଲଗାତାର ହାରିବାର ପଏଣ୍ଟଟା କଣ ରହୁଛି ଆକ୍ଚୁଆଲି?
ନାଇଁ, ମୁଁ ଆ ପୂର୍ବରୁ କହୁଛି, ଯେହେତୁ ଯୋଉ ଉପନିର୍ବାଚନରେ ହାରିବାର ଗୋଟେ ବିଶେଷ କାରଣ ହେଲା ଯେହେତୁ ସରକାର ତାଙ୍କର ରହୁଛନ୍ତି ଏବଂ ମାଇକ୍ରୋ
ଉପନିର୍ବାଚନ ଆଜ୍ଞା କଣ, ସାଧାରଣ ନିର୍ବାଚନ କୁହନ୍ତୁ। ସେ ତ କହିଲେ ନା, ଆଗକୁ ବି ଆପଣ କୁହନ୍ତୁ ଏଇ କଥା, ଆପଣ 2024 ଇଲେକ୍ସନ ହବ, ତା ପରଦିନ ବି ଏଇ କଥା କହୁଥିବେ।
ମୁଁ ଆପଣ ମୁଁ ମଳୟ ଆ ପୂର୍ବରୁ କହିଲି, ଆମେ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ପୂର୍ବରୁ ଯୋଉ ସ୍ଥିତି ଥିଲା ଭାରତୀୟ ଜନତା ପାର୍ଟିର, ମୁଁ ଆପଣ 2014ର କହିଲି, ଆମେ ଆଗକୁ ବଢୁଛୁ ଆଜ୍ଞା, ଆମେ ଆଗକୁ ବଢୁଛୁ, ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କ ସାଙ୍ଗରେ ସମ୍ପର୍କ ସୃଷ୍ଟି କରୁଛୁ।
ସେଇଥିରେ ଖୁସି, ସେଇଥିରେ ଖୁସି ରାଜେନ୍ଦ୍ର ବାବୁ, ସେଇଥିରେ ଖୁସି।
ନିଶ୍ଚିତ ଭାବରେ ଯୋଉ ନିର୍ବାଚନ ହେଇଛି ପିପିଲିରେ ବା ଉପନିର୍ବାଚନ ଯୋଉ ଫଳାଫଳ ଆସିଛି, ଆମେ ନିଶ୍ଚିତ ଭାବରେ ଆମ ନେତୃବୃନ୍ଦ ତା ଉପରେ ସମୀକ୍ଷା କରୁଛନ୍ତି, ସମୀକ୍ଷା କରିବେ। ଯେହେତୁ ଆଗାମୀ ବହୁତ କମ ଦିନ ରହିଲା ପଞ୍ଚାୟତ ନିର୍ବାଚନ, ଆମେ ଆମର ଦଳକୁ ସଂଗଠନ କରିବୁ, ପୁନର୍ବାର ଲୋକଙ୍କ ପାଖକୁ ଯିବୁ, ଲୋକଙ୍କର ବିଶ୍ୱାସ ହାସଲ କରିବା ପାଇଁ ଆମେ ଚେଷ୍ଟା କରିବୁ। ଯାହା ଅଛି ଆମର କେନ୍ଦ୍ର ସରକାରଙ୍କର ଜନକଲ୍ୟାଣ ଯୋଉ ପ୍ରୋଗ୍ରାମ ଯୋଜନା ସବୁ ରହିଛି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର, ସେଭଳି ଲୋକଙ୍କ ପାଖରେ ପହଞ୍ଚେଇବୁ।
ରାଜେନ୍ଦ୍ର ବାବୁ, ଏଥର ବି କରିଥିଲେ, ଏଥର ବି ପ୍ରତ୍ୟେକ କଥା ପହଞ୍ଚେଇଥିଲେ, ଏଥର ବି ଫନିର ସହାୟତା କଥା ପହଞ୍ଚେଇଥିଲେ, ଏଥର ରାସ୍ତାଘାଟର ସମସ୍ୟା କଥା ପହଞ୍ଚେଇଥିଲେ।
ଏବଂ ମୁଁ ଆପଣଙ୍କୁ ମୁଁ ନିଶ୍ଚିତ ଭାବରେ ପହଞ୍ଚେଇଛୁ। ମୁଁ ଆପଣଙ୍କୁ ସେଇଥିପାଇଁ କହୁଛି ଯେ ଆମର ଯଦି ପହଞ୍ଚେଇ ନଥାନ୍ତୁ, ତାହେଲେ ଲୋକମାନେ ଆମକୁ ପୂର୍ବଥର ଯୋଉ ଦେଇଥିଲେ ଭୋଟ, ତାଠୁ ଅଧିକା ଭୋଟ ଦେଇନଥାନ୍ତେ।
ଏଥର ଆପଣ ପରସେଣ୍ଟେଜ ତ ବଢିଛି ନା, ଭୋଟ ତ ଅଧିକ ସଂଖ୍ୟାରେ ଦେଇଛନ୍ତି, ଆପଣଙ୍କର ଗ୍ୟାପ୍ ବି ବଢିଛି।
ନିଶ୍ଚିତ ଭାବରେ ପରସେଣ୍ଟେଜ ବଢିଛି।
ଆପଣ ଏକଥା ମାନନ୍ତୁ, ଗ୍ୟାପ୍ ବି ବଢିଛି, ହାରିବାର ଗ୍ୟାପ୍ ବି ବଢିଛି ଆପଣଙ୍କର।
ଆଉ ଗୋଟେ କଥା ହେଲା, ଆଉ ଯଦି ହାରିବା ଗ୍ୟାପ୍ ବଢିଥାଏ ପରେ ଆମ ଭୋଟ ବି ବଢିଛି। ହାରିବା ଗ୍ୟାପ୍ର କାରଣ ହେଲା ଗୋଟେ ହାରିବାର ଆପଣଙ୍କର ଗ୍ୟାପ୍ ବଢିବାର ବହୁତ କାରଣ ହେଲା ଯୋଉ କଂଗ୍ରେସ ଭୋଟଟା, ଯାହା ଆମେ କହୁନୁ, ଯାହା ବରିଷ୍ଠ ଯୋଉମାନେ ସେଠି ଇଲେକ୍ସନ ପ୍ରଚାର କରୁଥିଲେ କଂଗ୍ରେସର, ଯୋଉମାନେ ମ୍ୟାନେଜମେଣ୍ଟ କରୁଥିଲେ, ନିଜେ ସୁର ରାଉତରାୟ କହିଲେ ଯେ ଆମେ ଶେଷ ବେଳକୁ ବିଜେଡି ପାଇଁ ପ୍ରଚାର କଲୁ।
ଏଇଟା ରାଜେନ୍ଦ୍ର ମନକୁ ବୁଝେଇବାକୁ କହୁଛନ୍ତି।
ତେଣୁ ସେଇ ଯୋଉ 5000 ଭୋଟ
ତାହେଲେ ତ ସେଇଟା ବିଜେଡିର କଳା, ଗୋଟେ ବିଶେଷ କଳା, ଅସୁବିଧା କଣ ଅଛି?
ମୁଁ ତେଣୁ
ରାଜନୀତିରେ ତ ସବୁ ହୁଏ।
ସୁର ରାଉତରାୟ କୋଉଠି?
ହେଇଥାଇପାରେ ଯାହା ସୁର ରାଉତରାୟ କହିଲେ, ଗୋଟେ ମିନିଟ୍ ମୁଁ କହିସାରେ।
ନାଇଁ, ସୁର ରାଉତରାୟ କୋଉଠି କହିଛନ୍ତି ବିଜେଡିର ପ୍ରଚାର କଲେ ବୋଲି?
ତେଣୁ ନିଶ୍ଚିତ ଭାବରେ ହେଇଛି।
କାହିଁ ଭୁଲ କଥା ଆପଣ କହୁଛନ୍ତି, ମିସଲିଡ୍ କରୁଛନ୍ତି ଆପଣ।
କିନ୍ତୁ ମୋର ଗୋଟିଏ କଥା ଆପଣ କହୁଛି ଯେ ଭାରତୀୟ ଜନତା ପାର୍ଟି ମାନେ ଭୟଭୀତ ହବ ନାହିଁ। ଆମେ ବରଂ ଖୁସି ଅଛୁ ଯେ ଧୀରେ ଧୀରେ ଆମ ଉପରେ ଯେତିକି ଲୋକ ଭୋଟ ଦଉଛନ୍ତି, ଆମ ପ୍ରତି ଧୀରେ ଧୀରେ ଆସ୍ଥା ପ୍ରକଟ ମଧ୍ୟ କରୁଛନ୍ତି। ଆମେ ମାନୁଛୁ ଆମେ ଜିତି ପାରୁନୁ। ନିଶ୍ଚିତ ଭାବରେ ଆ ପରବର୍ତ୍ତୀ ସମୟରେ ଆମେ ଚେଷ୍ଟା କରିବୁ ପଞ୍ଚାୟତ ଇଲେକ୍ସନରେ କିଭଳି ଭାବରେ ଆମେ ଭଲ ରେଜଲ୍ଟ କରିବୁ। ଏବଂ ଆପଣ ଆମର ସବୁ ନେତୃମଣ୍ଡଳୀ ମଧ୍ୟ ଏ ବିଷୟରେ ଅବଗତ ଅଛନ୍ତି, କିଭଳି ଭାବରେ ଆମକୁ ରାଜ୍ୟ ସରକାରଙ୍କର ଯୋଉ ଅପାରଗତା ରହିଛି, ଯୋଉ ଦୋଷ ଦୁର୍ବଳତା ରହିଛି, ଲୋକଙ୍କୁ ବୁଝିବା ପାଇଁ ଚେଷ୍ଟା କରିବୁ। ଏଇ ଇଲେକ୍ସନରେ ମଧ୍ୟ ଆମେ ବୁଝିବା ପାଇଁ ଚେଷ୍ଟା କରୁଥିଲୁ। ବହୁତ ଲୋକମାନେ ବିଜୁ ଜନତା ଦଳ ଉପରେ ଆସ୍ଥା ପ୍ରକଟ କଲେ ଏବଂ ଯେହେତୁ 2 ବର୍ଷ ଇଲେକ୍ସନ ଅଛି ଏବଂ ତାଙ୍କୁ ଭୋଟ ଦେଲେ କାଳେ ଗରିବ ଲୋକମାନେ କିଛି ସାହାଯ୍ୟ, ଆବାସଟେ, ପ୍ରଧାନମନ୍ତ୍ରୀ ଆବାସ ପାଇବେ କି ରେସନ କାର୍ଡଟେ ପାଇବେ, ସେଇଥିପାଇଁ ତାଙ୍କ ଉପରେ ଭରସା କରିଛନ୍ତି।
ଠିକ ଅଛି, ଓକେ, ଠିକ ଅଛି, ଓକେ ଓକେ
ଯେହେତୁ 2 ବର୍ଷ ଇଲେକ୍ସନରେ ଆଉ କୋଉ ଦଳକୁ ଭୋଟ ଦେଲେ ଆମେ କିଛି ସାହାଯ୍ୟ ପାଇପାରିବନି, ଲୋକଙ୍କର ମାନସ ମନରେ ସେଇଟା ସ୍ଥିର କରିସାରିଥିଲେ।
ଓକେ, ଠିକ ଅଛି। ଆଚ୍ଛା
ତେଣୁ ସେଇଥିପାଇଁ ବିଜୁ ଜନତା ଦଳ ଆଜି ଜିତିଛି ଏଇ ବାଇ ଇଲେକ୍ସନରେ। ତା ମାନେ ନୁହେଁ ଯେ
ରାଜେନ୍ଦ୍ର, ବାଲେଶ୍ୱର କଣ କାରଣ ଥିଲା? ବିଜେପୁରରେ କଣ କାରଣ ଥିଲା?
ମୁଁ ନିଶ୍ଚିତ ମୁଁ ତାଙ୍କର ଯୋଉ ମ୍ୟାନେଜମେଣ୍ଟ ରହିଛି, ଯୋଉ ମାଇକ୍ରୋ ଯାହା ମୁଁ କହୁଛି ତ ସେମାନେ ମ୍ୟାନେଜମେଣ୍ଟ କରିବାର ବାହିରେ।
ପାଟକୁରାରେ କଣ କାରଣ ଥିଲା? ଓକେ, ସେଟା ତ କଳା, ଆଉ ସେଟାରେ ଅସୁବିଧା କଣ ଅଛି?
ଆଉ ଗୋଟେ ଥିଲା ବିଜେପୁର କଥା, ନା ମଳୟ ଗୋଟେ ମିନିଟ୍, ଆପଣ ବିଜେପୁର କଥା କହିଲେ। ଯେତେବେଳେ ନିର୍ବାଚନ ଆସେ, ସେ ପଞ୍ଚାୟତ ନିର୍ବାଚନ ହଉ, ସାଧାରଣ ନିର୍ବାଚନ ହଉ କିମ୍ବା ବାଇ ଇଲେକ୍ସନ ହଉ, ପ୍ରତ୍ୟେକ କ୍ଷେତ୍ରରେ ମାନେ ଇଲେକ୍ସନ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଦାୟିତ୍ୱ ନିଅନ୍ତି, ଜଷ୍ଟ ନିର୍ବାଚନ ପୂର୍ବରୁ, ତା ପୂର୍ବରୁ ନିଅନ୍ତିନି, ଏବଂ ନୂଆ ନୂଆ ପ୍ୟାକେଜ ଘୋଷଣା କରନ୍ତି। ବିଜେପୁର କ୍ଷେତ୍ରରେ ଦେଖିଲେ ଗୋଟେ 1250 କୋଟି ଟଙ୍କାର ଗଙ୍ଗାଧର ପ୍ରକଳ୍ପ ମଧ୍ୟ କରିଥିଲେ, ଯୋଉମାନେ ଲୋକମାନେ ତା ଉପରେ ଭରସା କରିକି ତାଙ୍କୁ ଭୋଟ ଦେଇଥିଲେ। କିନ୍ତୁ ତାର ଅଗ୍ରଗତି କଥା ଆପଣ କହିବେ। ପିପିଲି କ୍ଷେତ୍ରରେ ଦେଖନ୍ତୁ, ଯଦି ଆପଣ 21 ବର୍ଷ ଶାସନ କଲେ, କଣ ଏମିତି ଦରକାର ପଡିଲା ଯେ ଜଷ୍ଟ ଉପନିର୍ବାଚନ ଏପ୍ରିଲ ପୂର୍ବରୁ ଆପଣ 68 କୋଟି ଟଙ୍କାର ଗୋଟେ ପ୍ୟାକେଜ ଘୋଷଣା କଲେ? କାହିଁ ଆଗରୁ କରିପାରିଲେନି?
ରାଜେନ୍ଦ୍ର ବାବୁ, ସେଇ କଥା ମୁଁ କହୁଛି ଯେ ସେଇ କଥା ନା ରାଜେନ୍ଦ୍ର ବାବୁ, ସେ ମିଥ୍ୟା, ହଁ ମିଥ୍ୟା, ହଁ ଯଦି ମିଥ୍ୟା ତାହେଲେ କାହିଁକି ଲୋକ ଆପଣଙ୍କୁ ଭୋଟ ଦେଲେନି?
ଆପଣ ଏଇଭଳି ଭାବରେ ଇଲେକ୍ସନ ସମୟରେ ମିଥ୍ୟା ପ୍ରତିଶ୍ରୁତି ଦେଇକି ସେମାନେ,
କାହିଁକି ଆପଣଙ୍କୁ ଜିତେଇ ଦେଲେନି?
ମୁଁ ଆପଣଙ୍କୁ କହିଲି ପରା,
ଯେ ବିଜେଡି ମିଥ୍ୟା କହୁଛି ଭାଇ, ଆଉଟ କରିବା, ବିଜୁ ଭାରତୀୟ ଜନତା ପାର୍ଟି ଦବା, କାହିଁକି ନାହିଁ?
ମୁଁ ଆପଣଙ୍କୁ କହିଲି ସେମିତି ସାଧାରଣ ନିର୍ବାଚନରେ ଆପଣ ଦେଖନ୍ତୁ, ସାଧାରଣ ନିର୍ବାଚନରେ ବିଜୁ ଯୁବ ବାହିନୀରେ 400 କୋଟି ତାଙ୍କର ଦଳୀୟ ଅର୍ଡର କଲେ।
କଣ ଭାଇ ତାର ମୂଲ୍ୟ କଣ ଅଛି? ସେ କଥାର ମୂଲ୍ୟ କିଛି ନାହିଁ ରାଜେନ୍ଦ୍ର ବାବୁ।
ଆପଣ ପିଠା ପ୍ରୋଗ୍ରାମ ଦେଖନ୍ତୁ, ଆମ ଗାଁ ବିକାଶରେ ଦେଖନ୍ତୁ।
ସେ କୋଉଠି ନା କୋଉଠି
ତେଣୁ ଏଇଭଳି ନା ଯୋଉଭଳି ଭାବରେ ଲୋଭନୀୟ ଯୋଉ ଯୋଜନା ମାନେ ଦେଖାଉଛନ୍ତି ଇଲେକ୍ସନ ପୂର୍ବରୁ, ତାପରେ ଲୋକମାନେ କୋଉଠି ନା କୋଉଠି ପ୍ରଭାବିତ ହଉଛନ୍ତି ଏବଂ ସେ ଭୋଟଟା ପ୍ରଭାବିତ, ଏଇ ଯୋଉ ଭୋଟ ହେଇଛି ସେଟା ଗୋଟେ ପ୍ରଭାବିତ ଭୋଟ।
ଓକେ, ଠିକ ଅଛି, ତାହେଲେ ଓକେ ଓକେ, ଠିକ ଅଛି, ଠିକ ଅଛି, ଠିକ ଅଛି। ତାହେଲେ ତ ଏଇଟା ଆପଣ ଯଦି କହୁଛନ୍ତି ଏମିତି କହିବେ, ତାହେଲେ ସେଟା ଭୋଟରକୁ ଅପମାନ ହବ। ଠିକ ଅଛି, ପ୍ରଭାବିତ ହଉଛନ୍ତି, ଲୋଭର ଶିକାର ହଉଛନ୍ତି।
ନାଇଁ, ଭୋଟ ନାଇଁ, ଲୋକମାନେ କୋଉଠି ନାଇଁ, ଲୋକମାନଙ୍କର ଦରକାର, କାରଣ ଦୀର୍ଘ 21 ବର୍ଷ ରହିଛନ୍ତି ଲୋକଙ୍କର, କାରଣ ଯେହେତୁ ଦଳୀୟ ଭିତରେ ସେମାନେ ବଣ୍ଟନ କରୁଛନ୍ତି ଆପଣଙ୍କର ପ୍ରଧାନମନ୍ତ୍ରୀ ରେସନ କାର୍ଡ, ଲୋକ ଭାବୁଛନ୍ତି ଆମେ ତାଙ୍କ ସାଙ୍ଗରେ ରହିଲେ ଏମିତି ପାଉନୁ, କାଳେ ସେମିତି ଗୋଟେ ପାଇଯିବୁ, ସାହାଯ୍ୟ ପାଇବୁ।
ଠିକ ଅଛି, ଓକେ ଓକେ, ହଳଧର ବାବୁ, ଠିକ ଅଛି, ଓକେ ରାଜେନ୍ଦ୍ର ବାବୁ, ଠିକ ଅଛି। ତାହେଲେ ସେଇ ଭାବନାକୁ ନେଇ ତ ସେ ଆଗକୁ ଜିତି ଚାଲିବେ, ଆପଣ ତ 75 72 ରହିବେ ଆଉ କଣ।
ମୁଁ କହିଲି କୌଣସି ଦଳ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁଅସ ଗୋଟେ ବ୍ରେକ୍ ଲାଗିବନି, ନିଶ୍ଚିତ ଭାବରେ ବ୍ରେକ୍ ଲାଗିବ ମଳୟ ବାବୁ।
ଠିକ ଅଛି, ଓକେ ଓକେ, ଠିକ ଅଛି, ଓକେ,
ଭାରତୀୟ ଜନତା ପାର୍ଟି ବ୍ରେକ୍ ଲଗେଇବ, ଭାରତୀୟ କର୍ମକର୍ତ୍ତା ବ୍ରେକ୍ ଲଗେଇବେ, ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ବ୍ରେକ୍ ଲଗେଇବେ ବିଜୁ ଜନତା ଦଳକୁ ହଟେଇବା ପାଇଁ।
ହଁ ଠିକ ଅଛି, ହଳଧର ବାବୁ, ଓକେ ଓକେ, ହଳଧର ବାବୁ, ସେ ତ ବ୍ରେକ୍ ଲଗେଇବେ କହିଲେଣି, ଉଦ୍ୟମ ଆରମ୍ଭ କଲେଣି, ଆପଣ ତ 4000 ଅଛନ୍ତି, କୁଆଡେ ଯିବେ?
ମଳୟ ବାବୁ ଦେଖନ୍ତୁ, କଂଗ୍ରେସ ଦଳ ମୁଁ କହିଛି, ଏଠି ପ୍ରଭୁ ବାବୁ କହୁଥିଲେ, ମୁଁ ଶୁଣୁଥିଲି, ପ୍ରାର୍ଥୀ ଦୃଷ୍ଟିରୁ ଯଦି ଦେଖିବେ ଆପଣ ପିପିଲି ବାସୀଙ୍କୁ ପଚାରନ୍ତୁ, ପିପିଲିର ଭୋଟର ବନ୍ଧୁମାନଙ୍କୁ ପଚାରନ୍ତୁ, ପ୍ରାର୍ଥୀ ଦୃଷ୍ଟିରୁ କଂଗ୍ରେସ ଦଳ ଯେଉଁ ପ୍ରାର୍ଥୀଟି ଦେଇଥିଲା ସେ ସବୁଠୁ ଅଧିକ ଶିକ୍ଷିତ, ଯୋଗ୍ୟ, ସେ ପୁରୁଖା ସେବା ଦଳର ଜଣେ କର୍ମୀ ଥିଲେ।
ଛାଡ଼ନ୍ତୁ ସେ କଥା, ସେ କଥା କିଛି ମୂଲ୍ୟ ନାହିଁ।
ସାଧାରଣ ନାଇଁ, ଆଲୋଚନା ହେଇଛି, ସେଥିପାଇଁ ମୁଁ କହିବା ପାଇଁ ଚାହୁଁଛି ମଳୟ ବାବୁ।
ନାଇଁ, ଛାଡ଼ନ୍ତୁ। ମୁଁ କହୁଥିଲି ପିପିଲି ପରେ କଣ ଆପଣ ଛାଡ଼ନ୍ତୁ ସେ କଥା।
ହଁ, ମୁଁ କହୁଛି ଆପଣ ଧୈର୍ଯ୍ୟର ସହ ଶୁଣନ୍ତୁ।
ସେ ଯୋଗ୍ୟ ପ୍ରାର୍ଥୀ କଣ ଅଛି, ଲୋକ ତ ଅଯୋଗ୍ୟ କରିଦେଲା, ଯୋଗ୍ୟ ପ୍ରାର୍ଥୀ କଣ?
ଯାହା ପ୍ରଭୁ ବାବୁ କହିଛନ୍ତି, ଯଦି ପ୍ରାର୍ଥୀ ଦୃଷ୍ଟିରୁ ଦେଖିବେ, ସବୁଠୁ ଉତ୍ତମ ପ୍ରାର୍ଥୀ କଂଗ୍ରେସ ଦଳ ଦେଇଥିଲା ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର ସବୁଠୁ ଭଲ ପ୍ରାର୍ଥୀ ଥିଲେ।
ଲୋକ ପ୍ରତ୍ୟାଖ୍ୟାନ ଲୋକ ପ୍ରତ୍ୟାଖ୍ୟାନ କାହିଁକି କଲେ?
ସାଧାରଣ ଲୋକ କହିଛନ୍ତି ଏବଂ ପ୍ରତ୍ୟାଖ୍ୟାନ କାହିଁକି କରିଛନ୍ତି ମୁଁ କହୁଛି, ସେଠି ଆସୁଛି।
ଆପଣ 4000 ଭୋଟ କାହିଁକି
ଆପଣ ଦେଖନ୍ତୁ, ଇଏ ଗୋଟେ ଉପନିର୍ବାଚନ।
ତାହେଲେ ପିପିଲି ଆସି ବୋକା।
ସରକାର ଯାହାର ଥାଏ ସେଠି ଲୋକ ସାଧାରଣ ଭାବରେ ଢଳନ୍ତି, କାରଣ ସରକାରୀ ସରକାରୀ ଶୁଣନ୍ତୁ ଶୁଣନ୍ତୁ, ସରକାରୀ ସୁବିଧା ସୁଯୋଗ ପାଇବା ପାଇଁ ସାଧାରଣ ଜନତା ପ୍ରଭାବିତ ତୃତୀୟ କଥା ତୃତୀୟ କଥାକୁ ମୁଁ ଆସୁଛି।
2019 ସାଧାରଣ ନିର୍ବାଚନ କଣ ହେଲା? ଆପଣ 9ଟା କାହିଁ ଜିତିଲେ? ଆପଣ ତ 16ଟା। ନାଇଁ, ଠିକ ଅଛି, ନାଇଁ, ହଳଧର ବାବୁ, ହଳଧର ବାବୁ, ଛାଡ଼ନ୍ତୁ। 2019ରେ ଆପଣ 16 ଥିଲେ, ଆପଣ କାହିଁକି ଆସିକି 19ରେ 9ଟାରେ ପହଞ୍ଚିଲେ?
ନାଇଁ, ତୃତୀୟ କଥାକୁ ମୁଁ ଆସୁଛି। ଆପଣ ଯୋଉ ପ୍ରସଙ୍ଗ କହିଛନ୍ତି, ସେ ପ୍ରସଙ୍ଗକୁ ମତେ ଉତ୍ତର ଦେବା ପାଇଁ ଦିଅନ୍ତୁ।
ପିପିଲି ପରେ କଣ?
ଆପଣ ପିପିଲି ପରେ ମୁଁ କହୁଛି। ଏବଂ ତୃତୀୟ କଥାଟି ହଉଛି, ଆପଣ ଏଟା ଏ ବାଇ ଇଲେକ୍ସନ କାହିଁକି ହେଲା? ବାଇ ଇଲେକ୍ସନ ହେଲା ପ୍ରଦୀପ ମହାରଥୀଙ୍କର ଦେହାନ୍ତ ପରେ ଏଠି ଉପନିର୍ବାଚନ ହଉଛି। ଉପନିର୍ବାଚନ ଯେତେବେଳେ ଚାଲିଥିଲା, କଂଗ୍ରେସର ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କର ମଧ୍ୟ ମୃତ୍ୟୁ ହେଇଥିଲା ଆପଣଙ୍କର କୋଭିଡ ଯୋଗୁଁ। ଯେତେବେଳେ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ହେଲା, ସେଠି ସିମ୍ପାଥି ଭୋଟ କଂଗ୍ରେସ ପାଇଲା ନାହିଁ। ତା କାରଣ ହଉଛି, ଯଦି ଅଜିତ ମଙ୍ଗରାଜଙ୍କ ପରିବାରରୁ କିଏ ପ୍ରାର୍ଥୀ ହେଇଥାନ୍ତେ, ସେ ଅଲଗା କଥା ଥାନ୍ତା। ଏଠି ଯେହେତୁ
ସେଇଟା ଆପଣ କଂଗ୍ରେସ ଦଳ ଭିତରେ କହିବେ ନା, ଏଠି କହିଲେ କଣ ହବ?
ନାଇଁ, ଏଠି ଶୁଣନ୍ତୁ, ମୁଁ କହିସାରେ ମତେ କହିବା ପାଇଁ ଦିଅନ୍ତୁ। ଏଠି ପ୍ରାର୍ଥୀ ନିଶ୍ଚିତ ଭାବରେ ସିମ୍ପାଥି ଭୋଟ ପାଇଛନ୍ତି, ଯେହେତୁ ତାଙ୍କ ବାପାଙ୍କର ଦେହାନ୍ତ ହେଇଛି, ପୁଅ ଏଠି ପ୍ରାର୍ଥୀ ଏବଂ ବିଜୁ ଜନତା ଦଳ ଶାସନରେ ଅଛି।
ଆପଣ ସେ ଇତିହାସ କହିଲେ କଣ ହବ?
ତେଣୁ ଏଠି ସିମ୍ପାଥି ଭୋଟ ଆପଣ ଅଧିକାଂଶ ଭୋଟ ସେ ସିମ୍ପାଥି ଆକାରରେ ପାଇଛନ୍ତି। ଏଠି ଆକୁ ସ୍ୱୀକାର କରିବା ପାଇଁ ପଡିବ। ଏଠି ଆପଣ ଯୋଉ କହୁଛନ୍ତି ପ୍ରାର୍ଥୀ ଏବଂ ଏଠି ସରକାର, ଇଏ କଥାକୁ ନିର୍ବାଚନ, ଏଟା ଗୋଟେ ଉପନିର୍ବାଚନ। ଉପନିର୍ବାଚନ ସାଧାରଣ ଭାବରେ ଆପଣ ଏପରିକି ଦେଖନ୍ତୁ, ପଶ୍ଚିମବଙ୍ଗରେ ଯାହା ଘଟଣା ହେଇଛି ଏବଂ ଅନ୍ୟ ଯୋଉ ରାଜ୍ୟ ଗୁଡ଼ିକରେ ଯୋଉ ଉପନିର୍ବାଚନ ହେଇଛି, ଯିଏ ପାୱାରରେ ରହୁଛି ସେଠି ଉପନିର୍ବାଚନରେ ଲୋକମାନେ ସାଧାରଣ ଭାବରେ ତାଙ୍କ ଉପରେ ଆସ୍ଥା ରଖୁଛନ୍ତି, ଭୋଟ ଦଉଛନ୍ତି।
ତାପରେ ଆପଣ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ପୌର ନିର୍ବାଚନ ଅଛି।
ସୁବିଧା ହାତେଇବା ପାଇଁ ସରକାର ଠାରୁ ଏବଂ ଚତୁର୍ଥ କଥାଟି ମୁଁ କହୁଛି, ପିପିଲି କ୍ଷେତ୍ରରେ ମୁଁ କହିବି, ନିର୍ବାଚନ ସମୟରେ ଆମେ ଯାହା ସାମ୍ନା କରିଥିଲୁ, ନିର୍ବାଚନ ସମୟରେ ଆମେ ଦେଖିଥିଲୁ ସାଧାରଣ ଲୋକ କହିଛନ୍ତି କିଏ ଇନ୍ଦିରା ଆବାସ ପାଇନି, ଯଦି ସେ ଅନ୍ୟ ଦଳକୁ ଭୋଟ ଦଉଛି ତାହେଲେ ତାକୁ ଇନ୍ଦିରା ଆବାସରୁ ବଞ୍ଚିତ କରାଯାଇଛି ଏବଂ ତାକୁ ବିଜୁ ପକ୍କା ଘରରୁ ବଞ୍ଚିତ କରାଯାଇଛି, ସେ ଗାଁକୁ ରାସ୍ତା କରାଯାଇନି। ଏଠି ଲୋକଙ୍କୁ ଧମକ ଦିଆଯାଇଛି ଯେ ତମେ ଯଦି ବିଜେଡିକି ଭୋଟ ନ ଦବ ତାହେଲେ ତମର ବିକାଶ ଆମେ ବାଧକ ହବୁ ବିକାଶରେ ଏବଂ ତମ ଗାଁକୁ ରାସ୍ତା ହେଇପାରିବନି, ତମେ ବିଭିନ୍ନ ଯୋଜନାର ଉତ୍ତରାଧିକାରୀ ହେଇପାରିବନି, ବିଭିନ୍ନ ଯୋଜନାର ସୁବିଧା ତମେ ସୁଫଳ ତମେ ପାଇବ ନାହିଁ। ଏ ଯୋଉ ଧମକ ଦିଆଯାଇଛି ସାଧାରଣ ଲୋକଙ୍କୁ, ସାଧାରଣ ଭୋଟରଙ୍କୁ, ଏଠି ଭୋଟର ମାନେ ସ୍ୱାଭାବିକ ଭାବରେ ଗରିବ ଲୋକ ଯୋଉମାନେ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ପ୍ରଭାବିତ ହେଇଛନ୍ତି ଏବଂ ବିଜୁ ଜନତା ଦଳକୁ ବିପୁଳ ସଂଖ୍ୟାରେ
ଠିକ ଅଛି, ଓକେ, ମ୍ୟାଡାମ, ଏମିତି ଧମକେଇକି ଆପଣ ଭୋଟ ନେଇଛନ୍ତି? ସୁଲତା ମ୍ୟାଡାମ।
ଶୁଣନ୍ତୁ, ମୋତେ କହିଲା ବେଳେ, ମୁଁ କାହାକୁ କହିଲା ବେଳେ ଡିଷ୍ଟର୍ବ କରୁନି। ମୋତେ କହିଲା ବେଳେ କାଇଣ୍ଡଲି ମୋତେ କହିବାକୁ ଦେବେ, କେହି ଡିଷ୍ଟର୍ବ ଇଣ୍ଟରଫେୟାର କରିବେନି। ମୁଁ ଅଧା କଥାରେ ରଖିଥିଲି, ସେଠି ହଳଧର ଭାଇ ଇଣ୍ଟରଫେୟାର କଲେ। ଆପଣଙ୍କୁ ମୁଁ ସେଇ କଥା ପୁଣି କହିବି, ସେ ପୁଣି କହୁଛନ୍ତି କୋଉଠି ସରକାରୀ ଦଳ ଜିତନ୍ତି ଉପନିର୍ବାଚନରେ, ସରକାରୀ ଦଳ କଳ ଲଗାନ୍ତି, ସରକାର ଦଳ ଧମକାନ୍ତି, ସରକାର ଦଳ ପଇସା ଖର୍ଚ୍ଚ କରନ୍ତି ସବୁ। ଆଜ୍ଞା, କିଏ ଧମକଉଥିଲେ ଅତୀତରେ, ସେ ଧମକା ପାଇଁ ହିଁ ଆଜି ଇତିହାସ ହେଇଯାଇଛନ୍ତି। ଆଉ ଲୋକ ଧମକା ପାଇଁ ହିଁ ଆପଣଙ୍କୁ ଫୋପାଡ଼ି ଦେଇଛନ୍ତି। ଧମକା ଧମକିରେ କୋଉଠି ଭୋଟ ହୁଏନି ଆଜ୍ଞା। ଲୋକଙ୍କର ହୃଦୟ ଜିତିବାକୁ ଚେଷ୍ଟା କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକ ଭଲ ପାଆନ୍ତି ବୋଲି ଭୋଟ ଦଉଛନ୍ତି, କିଏ କାହାକୁ ଧମକେଇକି ଭୋଟ ଦଉନି। ଆପଣ ଏଇ କଥା କହୁଛନ୍ତି ବୋଲି ଲୋକଙ୍କର ଆପଣଙ୍କ ଉପରେ ଆସ୍ଥା ରହୁନି। ପୁଣି ମୁଁ ସେଇଠିକି ଯିବି ଯେ ଆପଣ ଯେତେବେଳେ ପୁଣି କହିବେ ପଇସା ଖର୍ଚ୍ଚ କରୁଛନ୍ତି, ଆପଣ ଯେତେବେଳେ ଗୋଟେ ଟିପା ଖାତା ରଖିଥିବେ ନା, ଆପଣ ହାବିଚୁଏଟ, ମାନେ ଆପଣ ଅଭ୍ୟାସଗତ ଲାଞ୍ଚ ଦଉଥିଲେ, କାହାକୁ କେତେ ଦଉଥିଲେ କଣ, ସେ ଟିପା ଖାତାଟା ବୋଧେ ସେତେବେଳର ଆଜି ପଢୁଛନ୍ତି, ଭୁଲି ଯାଇଛନ୍ତି। ସେ କଥା ମଧ୍ୟ ଛାଡନ୍ତୁ ଆଜ୍ଞା। ଆଉ ଟିକେ ପୂର୍ବରୁ କହୁଥିଲେ ଯେ ସିମ୍ପାଥି ଭୋଟ। ଆଜ୍ଞା, ସିମ୍ପାଥି ଭୋଟ ତାହେଲେ ମାନେ ଆପଣ ଭାବୁଛନ୍ତି ଯେ ଆମେ ସିମ୍ପାଥି ଭୋଟରେ ଜିତିଲୁ। ବାଲେଶ୍ୱର ସଦରରେ ତ ସିମ୍ପାଥି ନଥିଲା ଆମ ସାଙ୍ଗରେ। ବାଲେଶ୍ୱର ସଦରରେ ତ ସେଠି ଯିଏ ପ୍ରାର୍ଥୀ ହେଇଥିଲେ ଭାରତୀୟ ଜନତା ପାର୍ଟିର ସିଟ୍ ବି ତାଙ୍କର ଥିଲା, ତାଙ୍କର ପୁଅ ପ୍ରାର୍ଥୀ ହେଇଥିଲେ ଯାଙ୍କର ଦେହାନ୍ତ ହେଇଥିଲା, ତାଙ୍କୁ ତ ସେଠି ସିମ୍ପାଥି ଭୋଟରେ ଆମେ ଜିତିନୁ। ତା ମାନେ ଆପଣମାନେ ଜାଣନ୍ତୁ ଯେ ସିମ୍ପାଥି ଭୋଟଟା ବି ଆପଣମାନଙ୍କ ସାଙ୍ଗରେ ନାହିଁ। ଏଠି ଭାରତୀୟ ଜନତା ପାର୍ଟି ହଉ କିମ୍ବା କଂଗ୍ରେସ ହଉ, ଆପଣମାନଙ୍କ ସାଙ୍ଗରେ ସିମ୍ପାଥି ଭୋଟ ବି ଲୋକଙ୍କର ନାହିଁ।
ଆଉ ଗୋଟେ କଥା ମଧ୍ୟ କହୁଥିଲେ ରାଜେନ୍ଦ୍ର ବାବୁ ଯେ ଆମେ ସବୁ କଥାରେ ମିଛ କଥା କହୁ, ସେ ପ୍ୟାକେଜ ଘୋଷଣା କରୁ। ଆଜ୍ଞା, ପ୍ୟାକେଜ କଣ ଘୋଷଣା? ଆପଣ ଗୁଜୁରାଟ ଇଲେକ୍ସନ ଆଗରୁ ପ୍ୟାକେଜ ଘୋଷଣା କରନ୍ତି, ଆପଣ ୱେଷ୍ଟବେଙ୍ଗଲ ଇଲେକ୍ସନ ଆଗରୁ ପ୍ୟାକେଜ ଘୋଷଣା କରନ୍ତି, ଆପଣ ବିହାର ଇଲେକ୍ସନ ଆଗରୁ ପ୍ୟାକେଜ ଘୋଷଣା କରନ୍ତି। ପ୍ୟାକେଜ ଘୋଷଣା କରିବାର ଅଭ୍ୟାସ ଆପଣଙ୍କର ଅଛି, ମିଛ କହିକି ପୂରଣ ନ କରିପାରିବାର ଅଭ୍ୟାସ ଆପଣଙ୍କର ଅଛି। ଉଜାଲା ଯୋଜନା ଆରମ୍ଭ କଲେ, 1000 ଟଙ୍କା ଆଜି ଗ୍ୟାସ ହେଲାଣି। ଲୋକ ଗ୍ୟାସ ଟାଙ୍କି ଉପରେ ଦେଖନ୍ତୁ ଭାତ ହାଣ୍ଡି ଥୋଇଛନ୍ତି, କାଠ ଚୁଲି ଜାଳୁଛନ୍ତି। ମୁଁ ଦେଖିଛି ପିପିଲିରେ, ଆପଣ ଦେଖିଛନ୍ତି କି ନାହିଁ ମତେ ଜଣା ନାହିଁ। ଆଉ ଭୋଟ କେମିତି ଦେବେ? ଆପଣ ପରା କହିକି ଆସିଥିଲେ ଯେ ଆପଣ 60 ବର୍ଷର ସରକାରକୁ 60 ମାସ ଦିଅନ୍ତୁ। 60 ମାସ ଦେଇକି ଲୋକ ଆପଣଙ୍କୁ କେନ୍ଦ୍ରରେ ଆହୁରି ମଧ୍ୟ ସମୟ ଦେଲେ। କିନ୍ତୁ ଆଜି ଦେଖନ୍ତୁ, ପେଟ୍ରୋଲ ଡିଜେଲର ଦାମ ଦେଖନ୍ତୁ, ଖାଇବାର ମାନେ ରାନ୍ଧିବା ତେଲର ଦାମ ଦେଖନ୍ତୁ, ଡାଲିର ଦାମ ଦେଖନ୍ତୁ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦାମ ଦେଖନ୍ତୁ। ସେଇଠି ଆଜ୍ଞା ଗୋଟେ କଥା କହିବି, କଣ କିଏ ଜାଣିଛନ୍ତି କି ନ ଜାଣିଛନ୍ତି ମୁଁ ଜାଣିନି, ଯେ ପିପିଲିରେ ଗୋଟେ ପାନ ଚାଷୀ ଅଛନ୍ତି। ପାନ ଚାଷ ଉପରେ ମଧ୍ୟ ବହୁତ ଲୋକ ନିର୍ଭର କରନ୍ତି। ଗୋଟେ କେନ୍ଦ୍ର ସରକାରଙ୍କର ଗୋଟେ ମନରେଗା ପ୍ରୋଜେକ୍ଟରେ କିଛି ପଇସା ପାନ ଚାଷୀ ମାନଙ୍କର ଯେତେବେଳେ ରିହାବିଲିଟେସନ ସ୍କିମ୍ ଆସେ, ସେଠି ଦିଆହଉଥିଲା। ତାଙ୍କୁ ଗୋଟେ ଚିଠି କରାହେଲା ଡାଇରେକ୍ଟର ଯିଏ ଅଛନ୍ତି ସେଠି MGNREGର, ଯେ ପାନ ଚାଷୀ ମାନଙ୍କୁ ସେମାନଙ୍କୁ ସେ ପଇସା ମଧ୍ୟ ଦିଆହବନି। ଇଏ ତ ଆପଣଙ୍କ କେନ୍ଦ୍ର ସରକାରର କଥା, ଆମେ ତ କହୁନୁ ଆଜ୍ଞା। ଆପଣ ନାଇଁ, ସେ ମୁଁ କହିବା କଥା, କିଏ କହୁଛନ୍ତି ମିଛ, କିଏ କହୁଛନ୍ତି ସତ, ସେଇଟା ମୁଁ ଦେଖାଉଛି।
ସେଇଥିପାଇଁ ପ୍ରତ୍ୟାଖ୍ୟାତ ହଉଛନ୍ତି।
ଆପଣ ଯେତେବେଳେ ବାରମ୍ବାର କହୁଛନ୍ତି ଯେ ଆମେ କଣ କରୁଛୁ, ଆମେ ପରା ଆପଣଙ୍କୁ ଦେଖାଉଛୁ। ଆପଣ କହିଥିଲେ ଟଙ୍କା ଫେରିବ, 15 ଲକ୍ଷ ଲେଖା ଫେରିବ ଆକାଉଣ୍ଟକୁ, କଳାଧନ ଫେରିବ। ଆପଣ ବେକାରୀ ବେରୋଜଗାରୀକି ଆଡ୍ରେସ କରୁଥିଲେ, ଆପଣ କିଛି କରିନାହାନ୍ତି।
ମ୍ୟାଡାମ, ପିପିଲି ପରେ କଣ? ଆମେ ସାରିବା କାର୍ଯ୍ୟକ୍ରମ। ପିପିଲି ପରେ କଣ? ଆମେ କଣ?
କହିବାକୁ ଦିଅନ୍ତୁ ମତେ। ଆଜି ଯଦି ଆମ ଉପରେ କିଏ ବିଶ୍ୱାସ, ଆପଣ କହିଲେ କଂଗ୍ରେସ ଭୋଟଟା, ଭାରତୀୟ ଜନତା ପାର୍ଟି କହୁଛି କଂଗ୍ରେସ ଭୋଟଟା ବିଜୁ ଜନତା ଦଳକୁ। ସେ ପରା ନିଜେ ଟିକେ ପୂର୍ବରୁ କହୁଥିଲେ ଯେ 2004 ମସିହାରେ ଆମର, 14 ମସିହାରେ ଆମର 4% ଭୋଟ ଥିଲା, ଆମର ଆଜି ବଢିକି 40%। ଆମ ଭୋଟ ତ ଯାହା ଥିଲା ସେଇଆ ଅଛି। ଆପଣଙ୍କ ଭୋଟ ଯଦି ଏତିକି ବଢୁଛି, ତାହେଲେ ଆପଣ କଂଗ୍ରେସ ଭୋଟ ଆପଣଙ୍କ ପାଖକୁ ଗଲା ନା ଆମ ପାଖକୁ ଆସିଲା? ଏଇଭଳିଆ ହାସ୍ୟାସ୍ପଦ କଥା କୁହନ୍ତୁନି, ଲୋକ ମଧ୍ୟ ଗ୍ରହଣ ପିପିଲି, ଶୁଣ, ପିପିଲିରେ ବି ଯଦି ଆଜି ପିପିଲିରେ ଯୋଉ ଯୁବ, ମୁଁ କହିବି ଗୋଟେ ଶିକ୍ଷିତ ଏବଂ ଯୁବକକୁ ଦିଆଯାଇଛି, ଯୋଉମାନେ ଭୋଟ ଦେଇଛନ୍ତି, ପିପିଲିରେ ନିର୍ବାଚନ ପରେ ଦେଖିବେ ଡେଭଲପମେଣ୍ଟ କାମ ମଧ୍ୟ ରାଜ୍ୟର ସ୍ଥିତି ଦେଖନ୍ତୁ, ସେଇ ବିକାଶ ଉପରେ ରାଜ୍ୟ ବିକାଶର ରଥକୁ ଗଡେଇକି ଆଗକୁ ଚାଲୁଛି।
ପିପିଲି ପରେ କଣ? ପିପିଲି ପରେ ଆମେ କଣ ଦେଖିବା? ନା, ଆ ପରେ ପୁରା ରାଜ୍ୟର ସ୍ଥିତି କଣ? ରାଜ୍ୟର ସ୍ଥିତିଟା କଣ?
ଆଜି ନିର୍ବାଚନ ବିକାଶ ଉପରେ ନିର୍ବାଚନ ନିର୍ଭର କରୁଛି, କାମ ଉପରେ ନିର୍ବାଚନ।
ନିର୍ବାଚନ କଣ ହବ? ନିର୍ବାଚନ ଫଳାଫଳ?
ଆଜି ଦେଖନ୍ତୁ, ସ୍କୁଲରେ ସ୍ମାର୍ଟ କ୍ଲାସ ଡିଜିଟାଲାଇଜେସନ ହଉଛି। ଆଜି ମଧ୍ୟ ଦେଖନ୍ତୁ, ଗଜପତିରୁ ଯେତେବେଳେ ଆପଣଙ୍କର BSK card ଦିଆହେଲା, ଆସନ୍ତା 7 ତାରିଖରେ ମଧ୍ୟ ଆସନ୍ତା 7 ତାରିଖରେ ମଧ୍ୟ ପୁରୀ ଜିଲ୍ଲାର ପିପିଲି ଦେବ।
ଆପଣଙ୍କୁ ହିଁ ଲୋକ ପସନ୍ଦ କରିବେ।
ଦେଖନ୍ତୁ, ଖେଳ ଦେଖନ୍ତୁ, ଆଜି ହକିରେ ମଧ୍ୟ ଏମିତି କରି ସ୍ପନ୍ସରସିପ କଲେ ଯେ ଆଜି ଭାରତ 40 ବର୍ଷ ପରେ ହକିର ଆଜି ସେ ତାର ମେଡାଲ ପାଇଲା। ସବୁ ସେକ୍ଟରକୁ ଆଡ୍ରେସ କରାଯାଉଛି, ନିରବଚ୍ଛିନ୍ନ ଭାବେ କାମ କରାଯାଉଛି। ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ସାମାଜିକ ସୁରକ୍ଷା, କାହାକୁ କୋଉ ଗୋଟିଏ ଜିନିଷ ମଧ୍ୟ ବାଦ ଦେଇନାହାନ୍ତି। ତେଣୁ ପିପିଲି ପରେ ମଧ୍ୟ ଆମ କାମ କଥା କହେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ କାମ କରନ୍ତି, ତା ପାଇଁ ସେ ଲୋକଙ୍କ ପାଖରେ ପ୍ରିୟ ଭାଜନ ହେଇଛନ୍ତି।
ପ୍ରଭୁ ବାବୁ।
ଆଗକୁ ମଧ୍ୟ ସେ କାମ କଥା କହିବ। ଆଉ ସାଧାରଣ ଲୋକମାନେ କୋଉ ଭଳି ଭାବରେ ଭଲ ପାଇବା ଦେଇଛନ୍ତି 4.5 କୋଟି ଓଡିଆକୁ, ଯିଏ କହନ୍ତି ସେ ମୋର ପରିବାର, ମୁଁ ତାଙ୍କ ସେବକ, ସେ ପରିବାର ହିସାବରେ ସେ ସବୁବେଳେ ଘରର ମୁରବ ହିସାବରେ କାମ କରୁଛନ୍ତି, ସେଥିପାଇଁ ସେ ଭଲ ପାଇବା ପାଇଛନ୍ତି।
ପ୍ରଭୁ ବାବୁ, ପ୍ରଭୁ, ଫାଇନାଲ କମେଣ୍ଟ ଜାଣିବାକୁ ଚାହିଁବି।
ଆଗକୁ ମଧ୍ୟ ସେ ଭଲ ପାଇବା ଜାରି ରହିବ।
ପ୍ରଭୁ, ଫାଇନାଲ କମେଣ୍ଟ ଜାଣିବାକୁ ଚାହିଁବି, ଆମେ ପ୍ରକୃତରେ ଆଗକୁ ବିଜେଡିର ଏଇ ବିଜୟ ଧାରା ଦେଖିବା ନା ପ୍ରକୃତରେ ଏଥିରେ ବ୍ରେକ୍ ଲାଗିବାର କି ସମ୍ଭାବନା ଆପଣ ଦେଖୁଛନ୍ତି?
ମୁଁ ଭାବୁଛି ଆଚରଣ ଆଉ ଉଚ୍ଚାରଣରେ ବା ଆଭିମୁଖ୍ୟରେ ପରିବର୍ତ୍ତନର ଜରୁରୀ ଆବଶ୍ୟକତା ରହିଛି ବିରୋଧୀ ଦଳ ଗୁଡ଼ିକର।
ସ୍ୱଳ୍ପରେ ଜାଣିବାକୁ ଚାହିଁବି।
ସେମାନେ ଯୋଉ ଧାରାରେ କାର୍ଯ୍ୟ ସମ୍ପାଦନ କରୁଛନ୍ତି, ଲୋକମାନଙ୍କର ବିଶ୍ୱାସଯୋଗ୍ୟ ହେଇପାରୁନାହାନ୍ତି। ସେଇଥିପାଇଁ ସେମାନଙ୍କର କାର୍ଯ୍ୟଧାରାର ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। ମୁଁ ୟା ପୂର୍ବରୁ କହୁଥିଲି ଆପଣଙ୍କୁ, ପ୍ରସଙ୍ଗ ମାଳ ମାଳ ହେଇକି ରହିଛି, ସମସ୍ୟା ଅନେକ ରହିଛି, ତାକୁ ହାସଲ କରିବାରେ ଇସ୍ତାହାର ବା ପ୍ରତିଶ୍ରୁତି ମଧ୍ୟ ବହୁତ ରହିଛି, ଅପୂରଣୀୟ ହେଇକି ରହିଛି। ଆପଣଙ୍କୁ ଖାଲି ଦୃଷ୍ଟାନ୍ତ ଛଳରେ କହିଦେବା ପାଇଁ ଚାହେଁ ଟିକେ ଟିକେ ସମୟ ଅଭାବରୁ। 2014 ମସିହାରେ ଠିକ୍ ନିର୍ବାଚନର ଅବ୍ୟବହିତ ପୂର୍ବରୁ ଏଇ ଯୋଉ ଚିଟ୍ ଫଣ୍ଡ କମ୍ପାନୀ ମାନଙ୍କର ଜମାକାରୀ ମାନଙ୍କର, କ୍ଷୁଦ୍ର ଜମାକାରୀ ମାନଙ୍କର ପଇସା ଦିଆଯିବ ବୋଲି ଘୋଷଣା କରାଯାଇଥିଲା। ସେଭଳି ଭାବରେ ସାମ୍ବାଦିକମାନଙ୍କର ପେନସନ ଆଉ ସ୍ୱାସ୍ଥ୍ୟ ବୀମା ଘୋଷଣା କରାଯାଇଥିଲା ଠିକ୍ ନିର୍ବାଚନ ପୂର୍ବରୁ। ଆଜି କୁହନ୍ତୁ, 2019 ମସିହାର ନିର୍ବାଚନ ସରିଲା, 2019 ମସିହାରେ ନିର୍ବାଚନ ପୂର୍ବରୁ ବିରୋଧୀ ଦଳ ତାକୁ ପ୍ରସଙ୍ଗ କରିପାରିଲେ କି? ମୁଁ ଖାଲି ଦୃଷ୍ଟାନ୍ତ ଛଳରେ ଏ କଥାଟି କହିଲି। ଏଭଳି ଭାବରେ ଅନେକ ମୁଖ୍ୟ ପ୍ରତିଶ୍ରୁତି ରହିଛି, ଜନସମସ୍ୟା ରହିଛି,
କାର୍ଯ୍ୟକ୍ରମ ସାରିବା ପ୍ରଭୁ ବାବୁ, ସମୟ ହେଇଗଲାଣି। ବହୁତ କଥା ଚର୍ଚ୍ଚା କଲେ ବହୁତ ସମୟ ଲାଗିବ, କିନ୍ତୁ ସମ୍ୟକ ଭାବରେ ଆପଣ ଯାହା କହିଲେ ସେଥିରୁ ସ୍ପଷ୍ଟ ଭାବେ ଜାଣି ହେଇଗଲା ଯେ ପ୍ରକୃତରେ କୋଉଠି ନା କୋଉଠି ବିରୋଧୀ ଦଳ ଯେତେ କଥା କହିଲେ ବି ଲୋକଙ୍କର ବିଶ୍ୱାସ ଭାଜନ ହେବା ପାଇଁ ଯାହା କରିବା କଥା ବୋଧେ କୋଉଠି ନା କୋଉଠି କମି ରହୁଛି।
ସେଥିପାଇଁ ଯଦି ନିଷ୍ଠା ପ୍ରଦର୍ଶନ ନ କରିବେ,
ସେଇଠି ଗୋଟେ ପାର୍ଟ। ଆଉ ଗୋଟେ ପାର୍ଟ ହେଲା, ବିଜୁ ଜନତା ଦଳ ଯୋଉ ଷ୍ଟ୍ରାଟେଜିରେ ନିର୍ବାଚନ ଲଢୁଛି, ଯୋଉ ବିକାଶର କଥା ନେଇ ଲୋକଙ୍କ ପାଖକୁ ଯାଉଛି, ବୋଧହୁଏ ସେ ବିଶ୍ୱାସକୁ ବିରୋଧୀମାନେ ଭାଙ୍ଗି ପାରୁନାହାନ୍ତି। ଆଉ ଗୋଟେ ମେଜର କଥା ହେଲା, ଯୋଉ ଟ୍ରିକ୍ଟା ବିଜେଡି ୟୁଜ୍ କରୁଛି, ଯୋଉ ଟ୍ରିକ୍ ହଉ, ଲୋକଙ୍କ ପାଖରେ ନିଜର ହବାର, ଲୋକଙ୍କୁ ଆତ୍ମୀୟତାର ସହ ନିଜର କରିବାର ଯୋଉ ପ୍ରୟାସଟା ରହିଛି, କୋଉଠି ନା କୋଉଠି ବିଜେଡି ସଫଳ ହଉଛି। ତେଣୁ ବିରୋଧୀ ଦଳମାନେ ଖାଲି ଦୋଷ ନ ଦେଇକିରି ସେଇ ଟ୍ରିକ୍ଟା ଜାଣିକିରି ଯଦି ସେଇ ଆକାରରେ କାମ କରିବେ ଏବଂ ନବୀନ ବାବୁଙ୍କ ଚେହେରାକୁ ଟାକଲ କରିବା ପାଇଁ ଆଉ ଗୋଟେ ସେଇଭଳିଆ ଗ୍ରହଣୀୟ ଚେହେରା, ଯିଏକି ତାଙ୍କ ଭଳିଆ ଗ୍ରହଣୀୟ ଚେହେରା ମେ ବି ଥାଇପାରନ୍ତି ପ୍ରତି ଦଳରେ, ଆଗକୁ ଆଣିବେ ଏବଂ ଲୋକଙ୍କର ବିଶ୍ୱାସ ଭାଜନ ହେଇପାରିବେ, ତାଙ୍କ ଟ୍ରିକ୍କୁ କୋଉଠି କୋଉଠି ଆପଣେଇ ପାରିବେ, ତାହେଲେ ବୋଧହୁଏ ବିଜେଡିକି ମାତ୍ ଦେଇପାରିବା ସମ୍ଭବ ହବ। ନହେଲେ ବିଜେଡି ଯାହା କହୁଛି, ଆଗକୁ ତାଙ୍କର ବିଜୟ ଧାରା ଜାରି ରହିବ ବୋଲି ବୋଧହୁଏ ସେହା ହବ ବୋଲି ସମସ୍ତେ ଅନୁମାନ ଲଗାଉଛନ୍ତି। କାରଣ ଧାରା ଯାହା କହୁଛି, ଆପଣଙ୍କର ଅତୀତର ଧାରା ଯାହା କହୁଛି, ବୋଧହୁଏ ସେୟା ହେଇପାରେ। ତାହେଲେ ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ମଧ୍ୟ ଗୋଟେ ବିପଦ ସୃଷ୍ଟି ହେଇପାରେ। କାର୍ଯ୍ୟକ୍ରମ ସାରିବା। ଧନ୍ୟବାଦ ଦେବୀ ମ୍ୟାଡାମ ସୁଲତା ଦେଓଙ୍କୁ, ବିଜେଡି ମୁଖପାତ୍ର। ଧନ୍ୟବାଦ ଦେବୀ ରାଜେନ୍ଦ୍ର ପଣ୍ଡାଙ୍କୁ, ବିଜେପିର ରାଜ୍ୟ ମୁଖପାତ୍ର।